ବାସ୍, ଏଠି ଆପଣ ଲେଖିବାକୁ କିଛି ଦରକାର ନାହିଁ। ହଁ, ମୁଁ କହୁଛି।
ଚାଟ୍ ବୋର୍ଡଟା।
ହଁ, କହୁଛି। ଚାଟ୍ ବୋର୍ଡଟା ଏଠି ଦେଖିବେ, ଚାଟ୍ ଦେଖିବେ।
ହୁଁ। ନା, ମୁଁ ଲେଖିବା ଚାଟ୍ ବୋର୍ଡଟା।
ଏଇଠି ହିଁ ଲେଖିବେ ଆପଣ, ଯୋଉଠି ଲେଖିବେ ଏଇଠି କହୁଛି।
Welcome to the Competitive Lens, the lens that focus on your success and improve your skill in different subjects like reasoning, math, English, like this. Welcome to my class. I am Ashutosh Behera, your English faculty. I think you all know me a little much. Let us start କରିବା ଆଜିର topic noun. Simple, ଯଦି ଆମେ noun about ରେ କଥା ହଉଛେ, noun କହିଲେ ବୁଝାଯାଏ କଣ?
ପେଜ୍ ଚେଞ୍ଜ କରିବା ପାଇଁ ତଳକୁ ଆସିବେ।
ସିମ୍ପଲ, ନାଉନ୍ କହିଲେ ବୁଝିବା କଣ? ଗୋଟେ ସିମ୍ପଲ ଥିଙ୍ଗ, ନାଉନ୍ କହିଲେ କଣ ନା the word noun that comes from the word, just wait. The word noun that comes from the Latin word that is nomen. The word noun that is comes from the Latin word that is your nomen. In if you talk about the word nomen, what do you mean by the word nomen? Nomen means in Latin nomen means name. So the word noun that comes from the word nomen, in Latin the word nomen means name. ତା ମାନେ ସିମ୍ପଲ ଆମେ ଜାଣୁଛେ କଣ ନା ନାଉନ୍ କହିଲେ ନେମ୍। ତ ୱାର୍ଲଡରେ ଏମିତି କେହି ନାହିଁ ଯିଏକି ଅନାମିକା, ତ ସମସ୍ତଙ୍କର ନେମ୍ ଅଛି। Everything that you see, that is your noun, and everything that you don't see, that also noun. ଯାହା ତମେ ଦେଖୁଛ ସେ ବି ନାଉନ୍, ଯାହା ଆମେ ନ ଦେଖିପାରୁଛେ ସେ ବି ନାଉନ୍। ଇନ କେସ୍ ତମମାନେ ଦେଖୁଛ କି ଲାଇକ୍ what ever anything, ତମ ସରାଉଣ୍ଡିଂ ଦେଖିପାରେ ବହୁତ ସାରା ଜିନିଷ ଅଛି, ସମସ୍ତଙ୍କର କିଛି ନା କିଛି ନାଁ ଥିବ, that is your noun, okay? ତ ସିମ୍ପଲ ଥିଙ୍ଗ, ଏବେ ଆସିବା ନାଉନ୍ ଆବାଉଟରେ। ସାର୍, କ୍ୱେଶ୍ଚନ୍ ଆସେ କେମିତି? ଆମକୁ ତ ପଚାରିବନି କେବେ କମ୍ପିଟେଟିଭରେ କି ସାର୍ ନାଉନ୍ର ଡେଫିନେସନ କ'ଣ, ନାଉନ୍ର ଟାଇପ୍ କେତେ ପ୍ରକାର, ଏସବୁ ଜିନିଷ ଆମକୁ ତ ପଚାରିବାର ନାହିଁ। ବଟ୍ ହଁ, କ୍ୱେଶ୍ଚନ୍ ଆସେ କେମିତି ନା ସାର୍ ନାଉନ୍ର ଫଙ୍କସନ୍ କ'ଣ? ଯଦି ଆମେ ସେଣ୍ଟେନ୍ସରେ ନାଉନ୍କୁ ୟୁଜ୍ କରୁଛେ ତ ତାହେଲେ ଆମେ କୋଉଠି ୟୁଜ୍ କରୁଛେ, କୋଉ ୱେରେ ୟୁଜ୍ କରୁଛେ, କେମିତି ୟୁଜ୍ କରୁଛେ? ତ first thing, the question that comes in your competitive exam, the function of your noun, where to use the noun. The first thing, ଯଦି ଆମେ କଥା ହେବା କାହା about ରେ, function about ରେ କଥା ହେବା। ତ simple thing, if you talk about the function, the function is your, that may be your subject or object. Subject ରେ ଆମେ ତାକୁ ୟୁଜ କରିପାରିବା ଆଉ ନାହିଁ ତ ଆମେ ତାକୁ object ରେ ୟୁଜ କରିପାରିବା। That may be your subject or object. Sir, sentence ରେ ଆମେ କୋଉଠି ୟୁଜ କରୁଛେ? Subject ରେ ୟୁଜ କରୁଛେ, ନାହିଁ ତ object ରେ ୟୁଜ କରୁଛେ। ଟିକେ ପଳେଇ ଆସିବା ଡେଫିନେସନ। ତ ଆସିଗଲା noun is the naming word, or ଆମେ ଏମିତି କହିପାରିବା noun is the name of a place, person, thing, idea or concept. ଯଦି ଫଙ୍କସନ ଆବାଉଟ ଦେଖିବା ତ ଆମେ କଣ କହିଲେ ଏବେ ନା ସାର୍ ସବଜେକ୍ଟ ରେ ୟୁଜ ହବ, ନାହିଁ ତ ଅବଜେକ୍ଟ ରେ ୟୁଜ ହବ। ଯଦି ଆମେ ସେଣ୍ଟେନ୍ସ ର ସବଜେକ୍ଟ ରେ ୟୁଜ କରୁଛେ, ଅବଜେକ୍ଟ ରେ ୟୁଜ କରୁଛେ। Look some examples. Example use କରୁଛେ ଏଠି Ashish loves her. Ashish loves her. Second use କରୁଛେ Rishi ring the bell. ଯଦି ଆମେ କଥା ହଉଛେ କାହା about ରେ? ଆଶିଷ about ରେ କଥା ହଉଛେ। ତ ଏଠି ଆଶିଷ କଣ କହୁଛି ନା Ashish, that is the subject of your sentence, that is your subject of your sentence. ଆଉ ଯଦି କଥା ହେବା କାହା about ରେ, ଏଠି ସେକେଣ୍ଡ ୟୁଜ କରୁଛେ Rishi rings the bell, that is the here the Rishi, that is your subject of your sentence, and ଏଠି bell use କରୁଛି, bell, that is the object of your sentence. ଗୋଟେ ହେଇଗଲା subject ଆଉ ଗୋଟେ ହେଇଗଲା object. ତାହେଲେ sentence ରେ ଆମେ subject ରେ ୟୁଜ କରୁଛେ, object ରେ ୟୁଜ କରୁଛେ। ସିମ୍ପଲ ଥିଙ୍ଗ, ଆମେ ଦେଖିଲେ କଣ ନା ନାଉନ ସବଜେକ୍ଟ ରେ ବି ୟୁଜ ହଉଛି, ଅବଜେକ୍ଟ ରେ ବି ୟୁଜ। ଯଦି ଇନ କେସ୍ ତମକୁ ନାଉନ ଏରର ଆସେ ତାହେଲେ ଆମେ କରିବା କଣ ସେଠି ନା ସିମ୍ପଲ ଫୋକସ କରିବା କାହା ଉପରେ ନା ସବଜେକ୍ଟ ଆଉ ଅବଜେକ୍ଟ ଉପରେ ଫୋକସ କରିବା କି ସାର୍ ସେଣ୍ଟେନ୍ସ ରେ ମୋର ସବଜେକ୍ଟ ମୁଁ କଣ ୟୁଜ କରୁଛି, ସେଣ୍ଟେନ୍ସ ମୋର ଅବଜେକ୍ଟ କଣ ୟୁଜ କରୁଛି। ଯଦି ସବଜେକ୍ଟ ମୁଁ ଚେକ୍ କରିନେବି, ଅବଜେକ୍ଟ କୁ ଚେକ୍ କରିନେବି, ଅଟୋମେଟିକାଲି ସେଇଠି ମୁଁ ନାଉନ ଏରର ଫାଇଣ୍ଡ ଆଉଟ୍ କରିପାରିବି। ଯଦି ଆମେ ପ୍ରାକ୍ଟିସ ସେସନକୁ ଦେଖୁଛେ, ଇନ କେସ୍ ତମେ ଟପିକ ୱାଇଜ କିଛି କ୍ୱେଶ୍ଚନ କୁ ପ୍ରାକ୍ଟିସ କରୁଛ, ତାହେଲେ ଏଠି କଣ କରାଯାଏ ନା ସାର୍ ସବଜେକ୍ଟ କୁ ଦେଖାଯାଏ, ଆଫ୍ଟର that object କୁ ଦେଖାଯାଏ।
ଯଦି ସବଜେକ୍ଟ ମୋର ଠିକ ଅଛି, ଅବଜେକ୍ଟ ଠିକ ଅଛି, then error is fine. But ହଁ, ଏଇଠି ଆଉ ଗୋଟେ କ୍ୱେଶ୍ଚନ ଆସେ, ସାର୍ ସବଜେକ୍ଟ ତ ଠିକ ଅଛି, ବଟ୍ ଗ୍ରାମାର ଗୋଟେ ଟପିକ ଅଛି ଆମର, that is subject verb agreement. Sir, ସେ ଜିନିଷ କଣ ଟିକେ ବୁଝିବା ଜିନିଷ। ଠିକ ଅଛି, ଗୋଟେ ପଏଣ୍ଟ ମତେ କୁହ, ତମମାନେ ଏଗ୍ରି କରୁଛ, ଘରେ ତମକୁ କିଛି କଥା କହୁଥିବେ, ସାଙ୍ଗମାନଙ୍କ ସହିତ ବି କିଛି ଏଗ୍ରିମେଣ୍ଟ ହଉଥିବ କି ତୁ ମତେ ଆଜି ଗୁପଚୁପ ଖୁଆଇଦେ, ମୁଁ ତତେ କାଲି ଆଇସ୍କ୍ରିମ ଖୁଆଇଦେବି, କି ତୁ ମତେ ଆଜି ଏଇଠି ବୁଲେଇ ନେ, କାଲି ସେଠି ମୁଁ ତତେ ବୁଲେଇ ନେଇଯିବି, what ever, ଯାହା ବି ଗୋଟେ କିଛି ଏଗ୍ରିମେଣ୍ଟ ହଉଛି। ଏଗ୍ରିମେଣ୍ଟ କେତେବେଳେ ହୁଏ ନା ଗୋଟେ କମନ କଣ୍ଡିସନ ଉପରେ ଏଗ୍ରିମେଣ୍ଟ ହୁଏ। ତ ଟିକେ ପଏଣ୍ଟକୁ ଆସିବା। ତ କମନ କଣ୍ଡିସନ ସେନ୍ସ କଣ କହୁଛି ନା କମନ କଣ୍ଡିସନ ହଉଛି ନା ସାର୍ ଏଗ୍ରିମେଣ୍ଟ ଆବାଉଟରେ କଥା ହଉଛି। ତ କମନ କଣ୍ଡିସନ ଆବାଉଟରେ କଥା ହଉଛି।
ଇରେଜ କରିବେ।
ନାଇଁ, ପଏଣ୍ଟ କଲରଟା ଚେଞ୍ଜ କରିଦିଅନ୍ତୁ।
ଯୋଉଠି ବି ଟଚ୍ କରନ୍ତୁ, ସେଠି ଜଣା ପଡ଼ିବ କୋଉଠି ଅଛି।
ଠିକ ଅଛି। ଯଦି କଥା ହଉଛେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଏବାଉଟରେ, ତ ସାର୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କହିଲେ ଟିକେ ବୁଝିନେବା କଣ ନା ଦି ଜଣ ବି ସେମିତି ଭଲ ସାଙ୍ଗ ତ ଗୋଟେ କମନ ପଏଣ୍ଟ ଉପରେ ଏଗ୍ରି କରନ୍ତି। ସାର୍, ଏ କମନ ପଏଣ୍ଟ କଣ ନା sir, the one thing is common, that is your, ଯଦି କଥା ହେବା କାହା ଏବାଉଟ ନା ନମ୍ବର ଏବାଉଟରେ ଆମେ କଥା ହେବା। ସାର୍, ନମ୍ବରରେ ହିଁ କମନ ପଏଣ୍ଟ ଡିସାଇଡ କରାଯାଏ। ସାର୍, ନମ୍ବର କହିଲେ କଣ ନା ସବଜେକ୍ଟର ବି ଅଛି ସିଙ୍ଗୁଲାର ଆଉ ପ୍ଲୁରାଲ, ଅବଜେକ୍ଟର ବି ଅଛି ସିଙ୍ଗୁଲାର ଆଉ ପ୍ଲୁରାଲ। ଯଦି କଥା ହେବା ସବଜେକ୍ଟ ଯଦି ସିଙ୍ଗୁଲାର ଅଛି ତାହେଲେ ଭର୍ବ ଆସିବ ସିଙ୍ଗୁଲାର। ଯଦି କଥା ହେବା ସବଜେକ୍ଟ ମୋର ପ୍ଲୁରାଲ ଅଛି ତାହେଲେ ଭର୍ବ ବି ଆସିବ ପ୍ଲୁରାଲ। Simple point. ଯଦି ସବଜେକ୍ଟ ମୋର ସିଙ୍ଗୁଲାର ତାହେଲେ ଭର୍ବ ଆସିବ ସିଙ୍ଗୁଲାର, ତାହେଲେ ସବଜେକ୍ଟ ଯଦି ମୋର ପ୍ଲୁରାଲ, ଭର୍ବ ଆସିବ plural. That is the agreement. ତାମାନେ ଏଇଠି ମାଇଣ୍ଡ ସେଟ୍ ଆମର କଣ ଆସିଲା? ଯଦି ନାଉନ କ୍ୱେଶ୍ଚନ ଆସୁଛି, ସିମ୍ପଲ, ତାମାନେ ଚେକ୍ କରିବାର କଣ ଅଛି ମତେ ନା ସେଣ୍ଟେନ୍ସର ସବଜେକ୍ଟକୁ ଚେକ୍ କରିବାର ଅଛି। ସେକେଣ୍ଡ ଥିଙ୍ଗ କଣ ଚେକ୍ କରିବାର ଅଛି ନା ତାର ଭର୍ବକୁ ଚେକ୍ କରିବାର ଅଛି। ଯଦି ସବଜେକ୍ଟ ଅଛି, subject different kind of word use କରାଯାଏ, ତ ତାକୁ ଚେକ୍ କରିବାର ଅଛି। ଯଦି ମୋର ୱାର୍ଡ ଟି ଅଛି, ୱାର୍ଡ ମୋର ସିଙ୍ଗୁଲାର କି ୱାର୍ଡ ମୋର ପ୍ଲୁରାଲ। ଯଦି ମୋର ୱାର୍ଡ ସିଙ୍ଗୁଲାର ଅଛି, ତା ସହିତ ଆମେ ଭର୍ବକୁ ଏଗ୍ରି କରେଇବା ସିଙ୍ଗୁଲାର ବୋଲି। ଆଫ୍ଟର that ଯଦି ୱାର୍ଡ ମୋର ପ୍ଲୁରାଲ ଅଛି, ତ ଭର୍ବକୁ ଏଗ୍ରି କରେଇବା, that is your plural. Is that clear? I think it is clear. ଯିବା ଏବେ ନେକ୍ସଟ କନସେପ୍ଟକୁ ଟିକେ। ଏବେ ଆସିବା ଟାଇପ୍ସ ଆବାଉଟରେ। ନାଉନ ବହୁତ ସାରା ଟାଇପ ତମମାନେ ପଢିଥିବ। ତ ବୁଝିବା ଜିନିଷ କି ଲାଇକ୍ ଟାଇପ୍ ଆବାଉଟ ଯଦି ଆମେ କଥା ହଉଛେ। ଗୁଡ୍ ଆଫ୍ଟରନୁନ୍ ଅଲ୍। ହେଇଗଲାଣି ଟାଇମ୍ ବହୁତ, ଠିକ ଅଛି। ତ ଜଏନ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍, ସେୟାର ଆଉ କମ୍ପିଟେଟିଭ ଲେନ୍ସକୁ ସବସ୍କ୍ରାଇବ କରନ୍ତୁ, ବେଟର। ତ କଥା ହବା ଯଦି ଆମେ କାହା ଆବାଉଟ ନା ନାଉନ ଟାଇପ୍ ଆବାଉଟ। ତ basically it is of two type: one is your countable, another is your uncountable. ଯେମିତିକି ସ୍ଲାଇଡ୍ ଅଛି, ତମେ ଦେଖିପାରୁଥିବ। One is the countable noun, another is the uncountable noun. ଯଦି କଥା ହବା countable noun about, sir, countable noun କହିଲେ ସେନ୍ସ କଣ ନା ଯାହାକୁ ଆମେ କାଉଣ୍ଟ କରିପାରୁଛେ, that is the countable. But ଯାହାକୁ ଆମେ କାଉଣ୍ଟ କରିବା, that is the uncountable. Simple thing, ଗୋଟେ ପାଣି ବାଲ୍ଟି ଆମେ ତମକୁ ଦେଇଦେବି, ତମେ କାଉଣ୍ଟ କରିପାରିବ କି? ତମ ବାଲ୍ଟି ପାଣି, ବଟ୍ କାଉଣ୍ଟ କରିପାରିବ କି ପାଣି କେତେ ଅଛି? ମୁଁ କହେ ଏୟାରକୁ କାଉଣ୍ଟ କର, ମୋ ଫିଲିଙ୍ଗସକୁ କାଉଣ୍ଟ କର, ତ is it possible? Never possible ନାହିଁ ନା। ତ ପଏଣ୍ଟ କଣ କହୁଛି ନା କଥା ହଉଛି କାଉଣ୍ଟେବଲ, ଯାହାକୁ ଆମେ କାଉଣ୍ଟ କରିପାରୁ, that is countable. ଯାହାକୁ କାଉଣ୍ଟ କରିବା, that is your uncountable. ଯଦି କଥା ହଉଛି ଏଇଠି କାହା about ନା if you talk about the countable, it is of three type: one is your common, another is proper, then is your collective. So one is the common noun, second one is proper noun, third one is the collective noun. ଯଦି କଥା ହଉଛେ common noun about, sir, common noun କଣ ନା ସିମ୍ପଲ ନେମ୍ ରୁ ଡିଫାଇନ କରିବା। ଯାହା ବି ପଏଣ୍ଟ ଅଛି ଟିକେ ନେମ୍ ରୁ ଡିଫାଇନ କଲେ ଇଜି ହବ ବୁଝିବା ପାଇଁ। ତାହେଲେ କଥା ହଉଛେ କମନ ଆବାଉଟ। କମନ ଜାଣିଛ ଆମେ ସାଧାରଣ। ତ ସାଧାରଣ କହିଲେ କଣ ନା ସିମ୍ପଲ ଥିଙ୍ଗ, ଯଦି ଆମେ କଥା ହେବା ସାଧାରଣ ହେବା, ଯୋଉ ନେମ୍ ଟି ସମସ୍ତଙ୍କ ଦ୍ୱାରା ୟୁଜ ହଉଛି। ନେମ୍ ମିନ୍ସ କଣ? ନାଉନ ମିନ୍ସ କଣ? ନେମ୍। ତ ଠିକ ଅଛି। ତ ସିମ୍ପଲ ଥିଙ୍ଗ, ତ କମନ ନାଉନ କହିଲେ ସିମ୍ପଲ, ଯୋଉ ନେମ୍ ଟି ସମସ୍ତଙ୍କ ଦ୍ୱାରା ୟୁଜ ହଉଛି, that is called common noun. ଯଦି ନାଉନ ଆବାଉଟ ରେ କଥା ହଉଛେ, କମନ ନାଉନ ଆବାଉଟ, ତାମାନେ ଏ ୱାର୍ଡ ଟି ସବୁ ଜାଗାରେ ୟୁଜ ହଉଥିବ। ତାମାନେ ଗୋଟେ ପର୍ଟିକୁଲାର ଗ୍ରୁପ ଅଫ ଥିଙ୍ଗସ କୁ ଆମେ କ୍ରାଇଟେରିଆ କିଛି ଥିବ ତାର, XYZ criteria ଅଛି। ତ ସେଇ କ୍ରାଇଟେରିଆ ବେସିସ ରେ ଆମେ କଣ କଲେ, ତାକୁ ଗୋଟେ ନାଁ ଦେଇଦେଲେ କି ଏମାନଙ୍କୁ ଯୋଉଠି ଦେଖିବା କେମିତି କହିବା କି ଲାଇକ୍ ଫ୍ୟାନ୍ କହିବା କି ଗର୍ଲ କହିବା କି ବୟ କହିବା, what ever. ତ that is your common noun. ଏଇଠି ଟିକେ ଡିଫରେନ୍ସିଏଟ କରେଇଦେବା କମନ ନାଉନ ଆଉ ପ୍ରପର ନାଉନ। ସାର୍, ପ୍ରପର କହିଲେ କଣ? ତମକୁ ତମ ଗାଁରେ ବୁଲୁଥିବ କି ବାହାର ଏରିଆରେ ତମେ ଥିବ, ତମକୁ ପଚାରୁଥିବ ତମ ଲାଇକ୍ ପ୍ଲେସ୍ କଣ, ତମେ XYZ district କହୁଥିବ, ବଟ୍ କହିବ ପ୍ରପର ପ୍ଲେସ୍ କଣ, ହେଲେ ପ୍ରପର ୱାର୍ଡ ଟି ଆସିଯାଏ। ସେଇଠି ମାଇଣ୍ଡରେ କଣ ଆସେ ସାର୍? ପ୍ରପର ମିନ୍ସ ଏକ୍ଜାକ୍ଟ। ଯଦି କଥା ହେବା ଏକ୍ଜାକ୍ଟ ଆବାଉଟ ରେ, ତ ଏକ୍ଜାକ୍ଟ କହିଲେ କଣ ସେନ୍ସ ଆସେ ନା that is particular. ତାମାନେ କମନ ନାଉନ ଯଦି ଗୋଟେ ଏଲିମେଣ୍ଟ ନେଇ ଆସିଲି ଆଉ ସେ ଏଲିମେଣ୍ଟକୁ ଗୋଟେ ଏକ୍ଜାକ୍ଟ ନେମ୍ ଦେଇଦେଲି, that is called proper noun. ଯେମିତି ୟୁଜ କରୁଛି ଗୋଟେ word, simple boy word use କରୁଛି ବୟ।
ତାମାନେ ବୟ ଏଠି ମୋର କଣ ନା that is your common noun. But ସେଇଠି ଯଦି ମୁଁ ଗୋଟେ ବୟର ନେମ୍ କୁ ମେନସନ କରିଦେଲି କି ଲାଇକ୍ ମୁଁ ୟୁଜ କରିଦେଲି ଅଜୟ, that means ସେଠି ଅଜୟ ୱାର୍ଡ ୟୁଜ କରୁଛି, ତାମାନେ ଗୋଟେ ପର୍ଟିକୁଲାର ବୟର ନେମ୍। ତ ଏଠି ଯୋଉ ବୟର name, that is your proper noun. But କଥା ହେବା ଏଠି ବୟ about, that is the common noun. ତ that is a small difference. ଯଦି ଆମେ କଥା ହେବା ସି about ରେ, ସି କହିଲେ କଣ? That is the common noun. But ଯଦି କଥା ହେବା ସେଇଠି ଏକ୍ସାମ୍ପଲ ଦେଇଦେବି, ଗୋଟେ ଏକ୍ସାମ୍ପଲ, ଗୋଟେ ଏକ୍ସାକ୍ଟ ସି ର ନେମ୍ କହିଦେବି, ଲାଇକ୍ ମୁଁ ଟର୍ମ ୟୁଜ କରିଦେଲି ଦ ରେଡ୍ ସି, ତାହେଲେ ଏଠି ଆସିଗଲା କଣ? ପ୍ରପର ନାଉନ। ଆମେ କଥା ହଉଛେ ଭିଲେଜ ଆବାଉଟ ରେ, ଭିଲେଜ କହିଲେ କଣ? That is the common noun. But ସେଇଠି ଆମେ କଥା ହେବା କାହା ଆବାଉଟ ରେ? XYZ village ର ନେମ୍ ନେଇଯିବି ମୁଁ ଏଠି, ତ ତାହେଲେ କଣ ଆସିଯିବ? That is your proper noun. ଯେମିତି ତମ ଗାଁ ନାଁ ସବୁ ଅଛି, ତ ସେମିତି that is your proper noun. ଯଦି କଥା ହେବା ଏଇଠି ଟାଉନ ଆବାଉଟ ରେ, that is the common noun. But ସେଇଠି ଆମେ କଥା ହେବା କାହା ଆବାଉଟ ରେ, ମୁଁ ୟୁଜ କରିଦେବି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର, ଲାଇକ୍ this, ତାହେଲେ ଏସବୁ କଣ ଆସିଯିବ ମୋର ପ୍ରପର ନାଉନ। ତ ପଏଣ୍ଟ କଣ କହୁଛି ନା, କଥା ହେବା proper noun about, that is the exact point. But if you talk about the collective, ଯଦି କଥା ହଉଛେ collective noun about, sir, collective noun କହିଲେ ସେନ୍ସ କଣ ଆସେ ନା ସିମ୍ପଲ କଲେକ୍ଟିଭ ୱାର୍ଡ ଆସିଲା କୋଉଠୁ ନା that is comes from the collection. If you talk about the word collection, collection means ଆମେ ଯେତେବେଳେ କଲେକ୍ସନ କରୁ, କାହାର କଲେକ୍ସନ କରୁ ନା ସିମ୍ପଲ ଗୋଟେ କିଛି ଆଇଡେଣ୍ଟିକାଲ ଥିଙ୍ଗ ର କଲେକ୍ସନ କରୁ। ବଏଜ ମାନେ ୱାଚ୍ କଲେକ୍ସନ କରନ୍ତି, ସୁ କଲେକ୍ସନ କରନ୍ତି, ମ୍ୟାଡାମ ମାନେ ଇୟରିଙ୍ଗସ ର କଲେକ୍ସନ କରନ୍ତି, ଡ୍ରେସ ର କଲେକ୍ସନ କରନ୍ତି, ଡିଫରେଣ୍ଟ ଆଇଟମ୍ସ ର କଲେକ୍ସନ କରାଯାଏ। ତ ପଏଣ୍ଟ କଣ କହୁଛି ନା କଥା ହଉଛି collection, the word collective comes from the collection. ତାମାନେ ଯେତେବେଳେ କଲେକ୍ସନ କରାଯାଏ ସାର୍, ଆଇଡେଣ୍ଟିକାଲ ଥିଙ୍ଗ କୁ କଲେକ୍ସନ କରାଯାଏ, and that is called collective, and the word comes from the collection, that is collective, that is called collective noun. ତାମାନେ ଗୋଟେ ଗ୍ରୁପ ର ସେନ୍ସ ଆସେ, that is called collective noun. It is the, if you talk about the definition of the collective noun, it is the group of people or thing. ଆମେ group of people କୁ କହିପାରିବା ନା the group of thing କୁ କହିପାରିବା, that is called collective. ଯେମିତି ଆମେ କଥା ହେଇପାରିବା a flock of geese, a crew of soldier. After that use କରୁଛି a school of fish, like ମୁଁ use କରୁଛି herd of cows, a herd of elephants, like this. Team, jury, committee, family, batch, these are your collective nouns. Come to the point, that is your uncountable nouns. Or what is uncountable? ଯାହାକୁ ଆମେ count କରିପାରିବାନି। But ସେଇଠି first point କଣ ଆସିଗଲା? That is of two type, one is your abstract and second one is the material. So what is abstract noun? If you talk about the abstract noun, it is nothing but the feelings. ତ କିଛି ଜିନିଷ ଆମେ ଦେଖିପାରୁନେ କି ଛୁଇଁ ପାରୁନେ, ବଟ୍ ହଁ ସେଇଠି ଆମେ କଣ କରିପାରୁଛେ ନା ଆମେ ତାକୁ ଫିଲ୍ କରିପାରୁଛେ। ମୁଁ କହିବି ମୁଁ ଖୁସି ଅଛି, କେତେ ଖୁସି ଅଛି ଶୋ କରିପାରିବ କି କାହାକୁ? କେବେ ନାହିଁ। ତମେ ଆଜି ସ୍ୟାଡ୍ ଅଛ, କେତେ ସ୍ୟାଡ୍ ଅଛ ଶୋ କରିପାରିବ କାହାକୁ? କେବେ ନାହିଁ। ତ ଆମେ ଏଠି କଣ କରୁଛେ ନା ଗୋଟେ ଫିଲିଙ୍ଗସ କୁ ଶୋ କରୁଛେ। ଯଦି ଫିଲିଙ୍ଗସ କୁ ଶୋ କରୁଛେ, ତ ସେ ଫିଲିଙ୍ଗସ କୁ ଆମେ କଣ କରୁଛେ? ଏକ୍ସପ୍ରେସ କରୁଛେ। ସିମ୍ପଲ ଆମର ଫେସିଆଲ ଏକ୍ସପ୍ରେସନ ଆମେ ଏକ୍ସପ୍ରେସ କରୁଛେ, ବଟ୍ ସେ ଯୋଉ ଫିଲିଙ୍ଗସ ର ଡିଫରେଣ୍ଟ ନେମ୍ ଅଛି। ତ here the abstract noun, that is nothing but the feelings. And if you talk about the second, that is your material noun. One is the any matter that you have, iron, silver, gold, whatever, any matter that you have, that is called material noun. This is all about the type of noun according to the countable, according to the countable and uncountable. ଯାହାକୁ ନମ୍ବର ଅନୁସାରେ କଥା ହେବା ଆମେ, it is of two type, one is your countable, another is a uncountable. Is it clear? I think, is it clear? ତ କମେଣ୍ଟରେ ଲେଖ କିଛି କଲେକ୍ଟିଭ ନାଉନ ଯୋଉଗୁଡାକ ତମେ ଜାଣିଥିବ, ଶୁଣିଥିବ। ତ ଷ୍ଟାର୍ଟ କର comment. Different different collective noun ର ସିଗ୍ନିଫିକାନ୍ସ କିଏ ଦେଇପାରିବ, ଏକ୍ସାମ୍ପଲ୍ସ ବଗେରା। Start the comment. Babul Nayak, bunch of keys, good. Any other examples, anyone? Examples, examples, collective noun example ଦେଇ ଚାଲ। Jury, S Nayak, jury, ସାବାସ। ସବୁ କହିଦେଲି ଡିଟେଲ, ତମ ପାଖରେ ଏକ୍ସାମ୍ପଲ୍ସ ଅଛି, ଏଇଟା ଲେଖି ନେଇଛି ଅଲରେଡି, ତ ଟିକେ ଚେକ୍ କରିନବ ଯାହା ବି ଡିଟେଲ୍ସ କହିଛି। ଆଫ୍ଟର that ଆସିବା ସିମ୍ପଲ ଟାଇପ୍ସ ଆବାଉଟ ରେ ଆସିଗଲା ତମମାନଙ୍କର ସବୁ ଏକ୍ସାମ୍ପଲ୍ସ ଟିକେ ଦେଖିନିଅ, ଯେମିତି କହିଥିଲି ସେମିତି ସବୁ ଲେଖେଇ ନେଇଛି, ଟିକେ ଅଣ୍ଡରଷ୍ଟାଣ୍ଡ କରିନିଅ କେମିତି ୟୁଜ ହଉଛି, କୋଉ ୱେରେ ୟୁଜ ହଉଛି। Herd of sheep, ସାବାସ। Gang of robbers, ସାବାସ।
A class of students, sabas. Group of people, good, very good. The flock of birds, sabas. ଏବେ ଆସିବା ଟିକେ ନାଉନ ର ଆଇଡେଣ୍ଟିଫିକେସନ। ଆସେ ମେଜରିଟି ଟାଇମ କ୍ୱେଶ୍ଚନ ସାର୍, ଷ୍ଟେଟ୍ ହଉ କି ଏସ୍ଏସ୍ ରେ ବେଳେ କ୍ୱେଶ୍ଚନ ଆସିଯାଏ କି ଲାଇକ୍ ଯଦି ଗୋଟେ ସେଣ୍ଟେନ୍ସ ରେ ଆମେ କିଛି ନାଉନ ୟୁଜ କରୁ, ତ ତା ସାର୍ କୋଉ ନାଉନ ସେ, what is the type of that noun, which kind of this noun? ତ ବହୁତ ସାରା କ୍ୱେଶ୍ଚନ ତମ ପାଖରେ ଅଛି, try to solve these questions. Question number 1 କୁ ପଳେଇ ଆସିବା। ଆନ୍ସର କିଏ କରିପାରିବ? The road crew was startled by the sight of three large cats crossing the road. ତ ଏଠି crew word ର ଆନ୍ସର କିଏ ମତେ କହିପାରିବ? Which kind of noun? Start commenting, start commenting. ଏଠି word use କରୁଛି crew. Crew, which noun? Anyone? Start commenting the word crew. Anyone answer the word crew? Second one use କରୁଛି ethics demands honesty in working. Anyone? Crew, which noun? Crew. ଯଦି ତମେ ଦେଖୁଛ, ଲାଇଭ ଅଛ, ଟିକେ ଆନ୍ସର କର। Anyone, what is crew? It is collective noun. Educational source, sabas. It is the crew, that is the, if you talk about the word crew, that is the collective noun. Second ଆସିବା ethics demands honesty. Ethics about ରେ କଥା ହଉଛେ, that is your abstract noun. Honesty, that's all, that also abstract noun. Sabas, Anjali Behera, Babu Nayak, Swati Mandal, Sweetie Kumari Pal, good, very good. Monalisa Palai, that's very good. ଆସିବା next, I have no information about today's meeting with the managing director. Information about ରେ କଥା ହଉଛେ, information which noun? Start commenting. Information. Information, which noun? Anyone? If you talk about the information, that is your uncountable noun. କଥା ହଉଛେ darts. Darts, anyone? Darts is played by men as well as women. Darts about ଯଦି କଥା ହଉଛେ, it is the name of a game. ଟିକେ ମନେ ରଖ, that is the name of a particular game. Arrow throwing ଗୋଟେ game ଅଛି, simple ଗୋଟେ like indoor game ଗୋଟେ arrow throwing, that is called darts. Okay, so simple, if you talk about the dart, that is the proper noun. All the school have been closed in the country due to COVID-19. School about ରେ କଥା ହଉଛେ, ଯଦି ଆମେ ଏଠି school about ରେ କଥା ହଉଛେ, the word school, that is your common noun. The word country, that is also your common noun. But ସେଇଠି ଯଦି ମୁଁ school ର name ନେଇଯିବି DAV public school, whatever, ତାହେଲେ ଏଠି sense କଣ ଆସୁଛି ନା that is the proper noun. ଯଦି country about ରେ କଥା ହଉଛେ, country ଏଠି ମୋର common noun, but ସେଇଠି ମୁଁ କହିଦେବି India, America, Russia, that is your proper noun. କଥା Diana is the hostess of the today's party at JW Marriott's. Diana word use କରୁଛି, name of a person, name of the hotel. ତ both are your proper noun. ଯଦି କଥା ହେବା ଏଠି first question ଟିକେ ଆସ। The team is at the top of this competition. ଯଦି କଥା ହଉଛେ team about ରେ କଥା ହଉଛେ, simple, here the team is your collective noun. Sumit about ରେ କଥା ହଉଛେ, next question, come to the question number 8. Sumit is sitting on a white chair. Simple, ମୁଁ chair କହିଥାନ୍ତି, that is your common noun, but a white chair ତାମାନେ ମୁଁ particular କରିଦେଇଛି, ତାହେଲେ ଏଠି sense କଣ ଆସୁଛି? That is your proper noun. ଏଠି Sumit about ରେ କଥା ହଉଛେ, that is the name of a person, that is also proper noun. Berhampur has beautiful mountains. ଯଦି mountains about ରେ କଥା ହଉଛି, that is your common noun. But if you talk about Berhampur, that is your simple common noun. ସେଠି ଗୋଟେ ଟର୍ମ ଅଣ୍ଡରଲାଇନ କରିନି, ଟିକେ ଚେକ୍ କରିନିଅ। The word is your afterthought. Miss ହେଇଯାଇଛି ଟିକେ ଟାଇପିଂ ରେ। The word is your afterthought. Anyone? The word is your afterthought. That is your abstract noun. Anyone? What is that, like what is the type of the noun? Which kind of noun? Afterthought. Start commenting. Afterthought. Anyone who can answer the question? Afterthought. So what afterthought? Anyone? Answer. That is sabas. That is your abstract noun. Then ଆସିଗଲା flock of geese. A flock of use କରୁଛି, that is your Collective noun, the road crew was already question ବନେଇ ସାରିଛି, ରିପିଟ୍ ହେଇଯାଇଛି। She has purchased the tea set of silver. The term use କରୁଛି silver, that is your, anyone? Tea set of silver. Silver, which kind of noun? Question number 13. Start commenting. Silver. It is a material noun. They have painted the table red and the chairs blue. Table and chair ଆସିଗଲା, ଏଠି sense କଣ ଆସୁଛି ନା that is your common noun. Politics is a dirty game. Game, that is your common noun. ଆସ ଆମେ next. ଏବେ ଆସିବା ଟିକେ ଡିଟେଲ ଡିସ୍କସନ କରିବା କାହା about ରେ, uncountable noun about ରେ। ସିମ୍ପଲ ଯଦି କଥା ହଉଛେ କାହା about ରେ, uncountable noun. If you talk about the uncountable noun, sir, ଆମେ ତାକୁ କାଉଣ୍ଟିଂ କରିପାରିବାନି। ତ first rule of your uncountable is uncountable nouns followed by a singular verb. ତାହେଲେ uncountable noun ଆଡେ କଥା ହଉଛେ, ଗୋଟେ singular verb provide କରେ, ଯେବେ ଟେକ୍ କରେ ଗୋଟେ singular verb ତା ସହିତ ଟେକ୍ କରେ। ଆଉ ସେକେଣ୍ଡ ଥିଙ୍ଗ କଣ କହୁଛେ ନା, ଯଦି କଥା ହଉଛେ କାହା about ରେ, it cannot be pluralized by adding s or es. ତା ସହିତ କେବେ s es add କରିକି ଆମେ ପ୍ଲୁରାଲ ବନେଇ ପାରିବା ନାହିଁ। ଯଦି ସିମ୍ପଲ ଆମେ କଥା ହଉଛେ କାହା about ରେ, uncountable noun about ରେ କଥା ହଉଛେ, ତ ସେନ୍ସ କଣ କହୁଛି ନା ଯେବେ uncountable noun about ରେ କଥା ହଉଛେ, wrongly type ହେଇଯାଏ ଜିନିଷଟା, ଟିକେ ମାର୍କ କରିବ। ଯଦି କଥା ହଉଛେ କାହା about ରେ, uncountable noun, ଯେବେ ଟେକ୍ କରେ କେମିତି ଟେକ୍ କରେ ନା ସିଙ୍ଗୁଲାର verb take କରେ, ଆଉ କେବେ ଆମେ ପ୍ଲୁରାଲ ବନେଇ ପାରିବାନି। କଣ ପାଇଁ? S S add କରି। ସିମ୍ପଲ, ଯଦି ଗୋଟେ ନାଉନ ଆମେ ସିଙ୍ଗୁଲାର ଫର୍ମ ହିଁ ଜାଣିନେ, ତ ପ୍ଲୁରାଲ ବନେଇବା କେମିତି? ତ ପଏଣ୍ଟ କଣ କହୁଥିଲେ, ଏକ୍ସାମ୍ପଲ ୟୁଜ କରୁଛି, I have five silver, that is completely false. Reason କଣ? ନହେଲେ ଆମେ ସିଲଭର ଏବାଉଟ ରେ କଥା ହଉଛେ, ଆମେ ସିଲଭର କୁ କାଉଣ୍ଟ କରିପାରିବାନି। ଆମେ ସିଲଭର ର କ୍ୱାଣ୍ଟିଟି କୁ ଶୋ କରିପାରିବା, but we can't count the word silver. ତ ଏଠି ପଏଣ୍ଟ କଣ କହୁନା, ଯେହେତୁ ଏଠି ମୋର ସିଲଭର ଗୋଟେ word, that is your like uncountable noun, ତା ସହିତ କେବେ s s ର ଆମେ ୟୁଜ କରିପାରିବା ନାହିଁ, that is the wrong use. But second ରେ ଆମେ ସେ ଜିନିଷ କେମିତି ଲେଖିପାରିବା ନା by using some phrases that change the countable into countable sense. Let's talk about the water. ଆମେ water କୁ କାଉଣ୍ଟ କରିପାରିବାନି, ବଟ୍ ଯଦି ଆମେ କଥା ହେବା ସେଇଠି a bottle of water, କାହା ବାଟ କଥା ହଉଛେ ନା a bottle of water, ନା simple bottle of water about ରେ କଥା ହଉଛେ। ଆମେ ଏଠି water କୁ କାଉଣ୍ଟ କରୁନା, କାହାକୁ କାଉଣ୍ଟ କରୁନା? ବଟଲ କୁ କାଉଣ୍ଟ କରୁଛେ। I have 10 bottles of water. ତାମାନେ ଏଠି ମୁଁ water ରେ କିଛି ଚେଞ୍ଜେସ୍ କରୁନି। ଆମେ ଚେଞ୍ଜେସ୍ କୋଉଠି କରୁଛେ ନା ବଟଲ ରେ ଚେଞ୍ଜ କରୁଛେ। କଣ ପାଇଁ ନା here if you talk about the word bottle, ତାମାନେ ଏଠି ବଟଲ କୁ ହିଁ କାଉଣ୍ଟ କରୁଛେ, ଆମେ water କୁ କାଉଣ୍ଟ କରୁନେ। ତ ସେମିତି ଏଠି କେସ୍ କଣ କହୁଛି ନା I have five silver, that is completely wrong use. Sir, how to write this? Now simply I have write this like I have five pieces of silvers, because here I count the word piece. ଆମେ silver piece କୁ count କରୁଛେ, we can't count the word that is your silver. ଆମେ କେବେ material count କରିବା, ଆମେ ତାର quantity କୁ show କରିପାରିବା। ତ ଏଠି answer କଣ ଆସିବ ନା I have five pieces of silver. Then ଆସିବା next exceptional case କଣ କହୁଛି ନା uncountable noun can be pluralized if it is used for the specific purpose. ଯଦି ଗୋଟେ specific purpose ପାଇଁ ଆମେ ଜିନିଷକୁ use କରୁଛେ, ତ ତାହେଲେ ସେଠି ଆମେ କଣ ୟୁଜ କରିବା ନା uncountable noun କୁ plural sense ରେ ଆମେ ୟୁଜ କରିପାରିବା। କେମିତି ନା ଯଦି କଥା ହଉଛେ uncountable noun about, first of all ଆମେ କାଉଣ୍ଟ ତ କରିପାରିଲେନି। ସେକେଣ୍ଡ ଥିଙ୍ଗ କହୁଛେ ଯଦି uncountable noun କୁ ଆମେ specific purpose ରେ ୟୁଜ କରିବା, ଯେମିତି ଲେଖା ହେଇଥାଏ ଲାଇକ୍ ନ୍ୟୁଜ ପେପର ପଢିଥିବ ସବୁ, ନ୍ୟୁଜ ହେଡିଂ ରେ ଆସିଥିବ India has won 20 silvers in Commonwealth Games. ତାମାନେ ଯୋଉ ଟର୍ମ ୟୁଜ କରୁଛି 20 ସିଲଭର୍ସ କି 20 ଗୋଲ୍ଡସ, ଯାହା ବି ଟର୍ମ ୟୁଜ କରୁଛି, ତ ଏଠି 20 ସିଲଭର୍ସ ଲେଖାଯାଉଛି, 20 ଗୋଲ୍ଡସ ଲେଖାଯାଉଛି କି ସାର୍ ଆପଣ ଏବେ ତ ଷ୍ଟାର୍ଟିଂ ରୁ କହିଲେ କି ସାର୍ ୟୁଜ କରାଯାଏ ନାହିଁ ବୋଲି, ଫିର ଆପଣ ଏଠି ୟୁଜ କରୁଛନ୍ତି। ରିଜନ କଣ ନା ଆମେ ଏଠି ସ୍ପେସିଫିକ ପର୍ପଜ ରେ ତାକୁ ୟୁଜ କରୁଛେ। ସାର୍ ସ୍ପେସିଫିକ ପର୍ପଜ କଣ ନା ଯଦି ଆମେ ଏଠି କହୁଛେ 10 silvers or 20 silvers or 10 golds or 20 golds, that mean here we talk about the medals, not the silver କି not the gold. ଆମେ ଏଠି ଗୋଲ୍ଡ କୁ as a material ନଉନେ କି as a normal simple uncountable ହିସାବରେ ନଉନେ। ଆମେ ଏଠି କାହା about ରେ କଥା ହଉଛେ ନା ମେଡାଲ about ରେ କଥା ହଉଛେ। ଆଉ ଯଦି ଆମେ ମେଡାଲ about ରେ କଥା ହେବା, ତାମାନେ ଏଠି ପଏଣ୍ଟ କଣ କହୁଛେ ନା ଯୋଉ ବି ମେଡାଲ ଅଛି, whatever medal ତ ଆମେ କାଉଣ୍ଟ କରିପାରିବା। If you talk about the medal, it is the countable noun. ତାହେଲେ ମେଡାଲ କୁ ଆମେ କାଉଣ୍ଟ କରୁଛେ, ସିମ୍ପଲ ପଏଣ୍ଟ କଣ କହୁଛେ ନା ମେଡାଲ କୁ କାଉଣ୍ଟ କରିପାରିବା, ତ ମାନେ ଗୋଟେ ସ୍ପେସିଫିକ ପର୍ପଜ ରେ ୟୁଜ ହେଲା। ଯଦି ଗୋଟେ ସ୍ପେସିଫିକ ପର୍ପଜ ଆମେ ତାକୁ ୟୁଜ କରିବା, ତାହେଲେ ଏଠି ଆମେ କଣ କରିବା ନା ପ୍ଲୁରାଲ ବନେଇ ପାରିବା। ଯେମିତି ଏଠି ଏକ୍ସାମ୍ପଲ ଅଛି India has won two silvers in Tokyo Olympics. ହେଲା ଟର୍ମ ୟୁଜ କରୁଛି two silvers, that means here the two silver, that is here the medal, not the material noun. This table is made up of three woods. Simple ଏଇଠି ତମକୁ ଗୋଟେ ଆଇଡିଆ ଦେଇ ଦଉଛି। ଯଦି ଆମେ କଥା ହଉଛେ Made up of simple ଗୋଟେ ଫ୍ରେଜାଲ ଭର୍ବ ମନେ ରଖିଥାଅ। ଯଦି କଥା ହଉଛେ ମେଡ୍ ଅପ୍ ଅଫ୍ ଆବାଉଟ ରେ, ସେନ୍ସ କଣ କହୁଛେ ନା ମେଡ୍ ଅପ୍ ଅଫ୍ ମିନ୍ସ କଣ ନା ଯଦି ଗୋଟେ ମ୍ୟାଟେରିଆଲ ଡିଫରେଣ୍ଟ ମ୍ୟାଟେରିଆଲକୁ ନେଇକି ବନାଯାଇଥିବ, ଗୋଟେ କମ୍ପାଉଣ୍ଡ ଡିଫରେଣ୍ଟ ମ୍ୟାଟେରିଆଲକୁ ନେଇକି ବନାଯାଇଛି, ତାହେଲେ ସେଠି ଗୋଟେ ଫ୍ରେଜାଲ ଭର୍ବ ର ୟୁଜ କରାଯାଏ। ସେ ଫ୍ରେଜାଲ ଭର୍ବଟି କଣ ନା that is made up of. This table is made up of three woods. ତା ମାନେ ଏଠି ଉଡ୍ ଗୋଟେ ନାହିଁ କି ଗୋଟେ କାଇଣ୍ଡ ନାହିଁ। ଯଦି ଗୋଟେ ଟାଇପ ର ଉଡ୍ ଥାନ୍ତା, ତାହେଲେ ଆମେ ଉଡ୍ ରୁ କେବେ ଉଡ୍ସ ବନେଇ ପାରିବାନି। ବଟ୍ ଏଠି କଣ କହୁଛି ନା ସାର୍, ଉଡ୍ ଯୋଉ ଟର୍ମ ଆମେ ୟୁଜ କରୁଛେ, ସେଠି ଏଠି ମୋର ଦାନ ୱାନ୍ ସେନ୍ସ ଆସୁଛି। କହିଲେ three kinds of wood, not the one. ହେଲେ ମୋର ଦାନ ଟୁ ର ସେନ୍ସ, ମୋର ଦାନ ୱାନ୍ ର ସେନ୍ସ ଆସୁଛି, ସ୍ପେସିଫିକ ପର୍ପଜ ପାଇଁ ୟୁଜ ହଉଛି, ତାହେଲେ ଆମେ ଏଠି କଣ କରିବା ନା ପ୍ଲୁରାଲ ବନେଇ ପାରିବା। ତ ଏକ୍ସାମ୍ପଲ ୟୁଜ କର, this table is made up of three woods. I think, is it clear? The concept is clear or not? Anyone in doubt? Suraj, piece adjective ନାହିଁ, piece adjective ନାହିଁ। ଏଠି piece ଆମର କାମ କରୁଛି, as a noun ହିସାବରେ କାମ କରୁଛି। କାରଣ ଯେବେ adjective ହିସାବରେ ଆମେ କଥା ହେବା, ତ adjective symbol ଗୋଟେ noun ପୂର୍ବରୁ ୟୁଜ କରାଯାଏ। ଯଦି ଏଠି ଆମେ of use କରୁଛେ, ତାହେଲେ of ର ସେନ୍ସ କଣ ଆସୁଛି ନା of ଗୋଟେ possessive, as like simple ଗୋଟେ possession ପାଇଁ of ର ୟୁଜ କରାଯାଏ। Of as a preposition ଗୋଟେ like simple ଗୋଟେ thing ର possession sense ରେ ୟୁଜ କରାଯାଏ। ତ that's why ଏଠି of use ହଉଛି, ତାହେଲେ ଆମେ ତାକୁ adjective କହିପାରିବାନି। ତ ଏଠି piece ବି noun, silver ବି noun. Then come to the next point. କିଛି rules and regulation ଜାଣିଦେବା। ଫାର୍ଷ୍ଟ କହିଥିଲି uncountable nouns are always singular. Second, ଆମେ ତା ସହିତ କେବେ s ର ୟୁଜ କରିପାରିବାନି। ଆଉ ଗୋଟେ ବେସିକ ପଏଣ୍ଟ, ତ uncountable noun ଯେବେ ଆମେ ୟୁଜ କରୁଛେ ସେଣ୍ଟେନ୍ସ ରେ, ତା ପୂର୍ବରୁ କେବେ ଆର୍ଟିକଲ ଏ ଆନ୍ ଆମେ ୟୁଜ କରିପାରିବା ନାହିଁ। କେବେ ବି ଆମେ ଆର୍ଟିକଲ ଏ ଆନ୍ ୟୁଜ କରିପାରିବା ନାହିଁ। କଣ ପାଇଁ ୟୁଜ କରିପାରିବାନି? ସିମ୍ପଲ ଥିଙ୍ଗ ଦେଖ, ଯଦି ଆମେ ଆର୍ଟିକଲ ଏ ଆନ୍ ୟୁଜ କରୁଛେ, ଆର୍ଟିକଲ ଏ ଆନ୍ କଣ ପାଇଁ ୟୁଜ କରାଯାଏ ନା that is for the singular countable noun. ଗୋଟେ ଯଦି ଆମେ ଗୋଟେ ନାଉନ କୁ କାଉଣ୍ଟ କରୁଛେ, there is a cow, that means a cow, ଗୋଟେ ଅଛି। There is a pen, that means a pen, ଗୋଟେ ପେନ୍। ଯଦି ଆମେ ଗୋଟେ ଥିଙ୍ଗ ଅଛି, ତାକୁ ଆମେ କାଉଣ୍ଟ କରିବା ପାଇଁ ଆର୍ଟିକଲ ଏ ଆନ୍ ୟୁଜ କରୁଛେ। ତାମାନେ ଯଦି ଅନକାଉଣ୍ଟେବଲ ନାଉନ, ଯଦି ୱାଟରକୁ କାଉଣ୍ଟ ହିଁ ମୁଁ କରିପାରିବିନି କେତେଟା ଅଛି, ତା ମୁଁ ଗୋଟେ ଅଛି ବୋଲି କହିପାରିବି କି? ନେଭର। ଯଦି ମୁଁ ସିଲଭରକୁ କାଉଣ୍ଟ କରିଦେବି ଗୋଟେ ଅଛି ବୋଲି, ତାପରେ ତ ମୁଁ କହିପାରିବି ନା ମୋର ଦାନ ୱାନ୍ ଅଛି ବୋଲି। ତ କନସେପ୍ଟ କଣ କହୁଛି ନା ଅନକାଉଣ୍ଟେବଲ ନାଉନ ପୂର୍ବରୁ କେବେ ଆର୍ଟିକଲ ଏ ଆନ୍ ବି ୟୁଜ ହବନି। କଣ ପାଇଁ ୟୁଜ ହବନି ନା ସାର୍, ଯେହେତୁ ଆମେ କାଉଣ୍ଟିଂ କରିପାରିବାନି ଗୋଟେ ଅଛି ବୋଲି। ତ that's why that name is uncountable. ତାହେଲେ ସହିତ କେବେ ଆର୍ଟିକଲ ଏ ଆନ୍ ୟୁଜ କରିପାରିବାନି ତା ପୂର୍ବରୁ। ମେଜର ଟାଇମ କ୍ୱେଶ୍ଚନ ଆସେ। କ୍ୱେଶ୍ଚନ ଆସେ କେମିତି ନା ସିମ୍ପଲ ଗୋଟେ ପଏଣ୍ଟ କହିଦଉଛି ତମକୁ କି ଲେଖି ଦଉଛି, wait. He gave me an advice. The term use କରୁଛି, he gave me an advice. ତ ସେନ୍ସ କଣ କହୁଥିଲେ? ଆଡଭାଇସ୍ ୟୁଜ କରୁ, ସାଉଣ୍ଡ ଠିକ ଅଛି ସେଣ୍ଟେନ୍ସ ରୁ ମତେ ଲାଗୁଛି କି ସାର୍ ଏରର ହିଁ ନଥିବ ସେଣ୍ଟେନ୍ସ ରେ। He gave me an advice. Sir, ଆମେ ଜାଣିଛୁ ତ ଆଡଭାଇସ୍ ଏଠି କଣ ଲାଇକ୍ ଭାୱେଲ ସାଉଣ୍ଡ ଆସୁଛି, ଆମେ ଏଠି an use କରିପାରିବା। But the main concept is ତାହେଲେ advice about ରେ କଥା ହଉଛି, that is completely uncountable noun. We can't say like this, he gave me an advice. It is completely wrong use. Sir, how to write this? Now simply we write he gave me a piece of advice. ଏଠି ଆମେ ଏମିତି କହିପାରିବା, he gave me a piece of advice. ଗୋଟେ piece of advice ଦେଇଛି ମତେ ସେ। But we can't say he give me an advice. Either we can use he gave me advice or ଏମିତି କହିପାରିବ he gave me a piece of advice. ସେମିତି କିଛି ଏକ୍ସାମ୍ପଲ ତମ ପାଖରେ ଅଛି, ୱାର୍ଡ କିଛି ଅଛି ତମ ଆଗରେ, ଦେଖି ନିଅନ୍ତୁ। First one, that is your furniture. Second one is the advice, work, evidence, equipment, news, information, luggage, baggage, percentage, poetry, knowledge, dirt, traffic, dust, electricity, music, breakage, stationery, scenery, pottery, bakery, behavior, hair, star, business, mischief, bread, wastage, money, jewelry. ତାକୁ ସ୍ପେଶାଲି ଆମେ କହିଦଉଛେ ସିମ୍ପଲ କେମିତି ନା ଜୁଏଲାରୀ କହିଦଉଛେ, but we can't say in English jewelry, that is called jewelry. Next ଆସିବା fuel, then cost. But ଏଇଠି ଦିଟା ଏକ୍ସେପସନାଲ କେସ୍ ଅଛି, ମେଜରିଟି ପିଲାଙ୍କର କ୍ୱେଶ୍ଚନ ଥାଏ, ଏଇଠି ଏକାଥରେ କ୍ଲିୟର କରେଇ ଦଉଛି ମୁଁ ପଏଣ୍ଟ। ପଏଣ୍ଟ କଣ କହୁଛି ନା ଯଦି କଥା ହଉଛେ କାହା ଆବାଉଟ ରେ, ସିମ୍ପଲ ଯଦି ଆମେ କଥା ହଉଛେ ଏଇଠି ହେୟାର ଆବାଉଟ ରେ କଥା ହଉଛେ, ଆଉ ଗୋଟେ ୱାର୍ଡ ହଉଛି ଷ୍ଟାର।
ଷ୍ଟାର ଆବାଉଟ ରେ କଥା ହଉଛେ। ଗୋଟେ ୱାର୍ଡ ହେଲା ହେୟାର ଆଉ ଗୋଟେ ୱାର୍ଡ ହଉଛି ଷ୍ଟାର। ସାର୍, ଆମେ ତ ଜାଣିଛେ ହେୟାର ହଉ କି ଷ୍ଟାର ହଉ, that is your uncountable noun, but ଯଦି କଥା ହେବା ଏଇଠି ହେୟାର ହଉ କି ଷ୍ଟାର ହଉ, ସାର୍, ଏ ତ କାଉଣ୍ଟେବଲ ସେନ୍ସରେ ବି ୟୁଜ କରାଯାଏ। ମେଜର ପିଲା କନଫ୍ୟୁଜନ ଥାଏ, ସାର୍, ହେୟାରଟା ମୋର କାଉଣ୍ଟେବଲ ଅନକାଉଣ୍ଟେବଲ, ସାର୍, ମୁଁ ତ କାଉଣ୍ଟ କରିପାରିବି ଯଦି ବସିବି ତ, କାଉଣ୍ଟେବଲ କି ଅନକାଉଣ୍ଟେବଲ? ମାଇଣ୍ଡରେ କନସେପ୍ଟ ରଖ, that is completely uncountable noun, but countable ସେନ୍ସରେ ୟୁଜ କରାଯାଏ। କେମିତି ୟୁଜ କରାଯାଏ? ଯଦି ହେୟାର ଆବାଉଟରେ ମୁଁ କଥା ହଉଛି, ଏକ୍ସାମ୍ପଲ ୟୁଜ କରୁଛି, I counted 10 white hairs in your head. I counted 10 white hairs. ତା ମାନେ ଓଭରାଲି ମୁଁ ହେୟାର ଆବାଉଟ ରେ କଥା ହେବି, that must be your uncountable noun. But ଏଠି କଣ କହୁଛି ମୁଁ ସାର୍? କାଉଣ୍ଟ କରୁଛି। ଯଦି କାଉଣ୍ଟ କରୁଛି, ସିମ୍ପଲ ପଏଣ୍ଟ କୁ କେତେଟା ମୁଁ କାଉଣ୍ଟ କରିଦେଇଛି। ଯଦି କାଉଣ୍ଟର ସେନ୍ସ ଆସେ ତ ଏ କେସରେ ଆମେ ପ୍ଲୁରାଲ ବନେଇ ପାରିବା କି I counted 10 white hairs in your head. ଯଦି ଷ୍ଟାର ଆବାଉଟ ରେ କଥା ହେବା, I counted 100 stars, but we can't say stars are beautiful, wrong use. We can't say stars are beautiful, that is completely wrong use. But if you talk about I counted 100 stars, that is the right use. କଣ ପାଇଁ ନା here we count. ଯଦି ହେୟାର ଆଉ ଷ୍ଟାର କୁ ଆମେ କାଉଣ୍ଟ କରିବା ତ ସେ କେସରେ କଣ କରାଯାଏ ନା ପ୍ଲୁରାଲ ବନାଯାଏ। But if you could talk about the general, in that case that must be considered as uncountable noun. ଟିକେ ମାଇଣ୍ଡ ରଖିଥିବ। ଆସ କିଛି ଏକ୍ସାମ୍ପଲ କୁ। The scenery of Kashmir has enchanted us. ତ ଏଠି ସିନେରୀ ଆବାଉଟ ରେ କଥା ହଉଛି, the main subject is your scenery. ଯଦି ସିନେରୀ ଆବାଉଟ ରେ କଥା ହଉଛି, that is the main subject. ତ ତା ପାଇଁ କଣ ଆସିଗଲା ଏଠି? ଆସିଗଲା has। Verb ମୁଁ କଣ ୟୁଜ କରୁଛି ଏଠି? Has use କରୁଛି। ତ ଏଠି କାଶ୍ମୀର ୟୁଜ କରୁଛି, ଆମେ ଏଠି ଅଫ ୟୁଜ କରୁଛେ ପୋଜେସନ ଶୋ କରିବା ପାଇଁ। ସେକେଣ୍ଡ ଥିଙ୍ଗ ୟୁଜ କରୁଛି scenery, that is the main subject of your sentence. After that, କେବେ ଭାବିବନି କାଶ୍ମୀର ଏଠି ସବଜେକ୍ଟ। ସେଣ୍ଟେନ୍ସ ସବଜେକ୍ଟ କିଏ ନା କାଶ୍ମୀରର ସିନେରୀ। ତା ମାନେ ଏଠି ଓଡ଼ିଆରେ ର ସେନ୍ସ ଅଛି, ତା ପାଇଁ ଅଫ ର ୟୁଜ କରାଯାଏ। ତ କାଶ୍ମୀରର ସିନେରୀ, ତା ମାନେ ଏଠି ଆମେ ସିନେରୀ ଆବାଉଟ ରେ କଥା ହଉଛେ, କାଶ୍ମୀର ଆବାଉଟ ରେ କଥା ହଉନି। ଯେହେତୁ scenery, that is uncountable noun, ତା ପାଇଁ କଣ ୟୁଜ କଲେ? ହ୍ୟାଜ ୟୁଜ କଲେ। ସେକେଣ୍ଡ ୟୁଜ କରୁଛି mischief committed by him is unpardonable. ତା ମାନେ ମିସଚିଫ ୱାର୍ଡ ୟୁଜ କରୁଛେ। ସାର୍, ମିସଚିଫ ମିନ୍ସ କଣ ନା ଲାଇକ୍ ଛୋଟ ଛୋଟ ଦୁଷ୍ଟାମି ଯୋଉଟା ଆମେ କରୁଛେ ଓଡ଼ିଆରେ କହିଲେ। ତାମାନେ ଏଠି ଯୋଉ ମିସଚିଫ ୱାର୍ଡ ୟୁଜ କରୁଛେ, ତ ମିସଚିଫ କମିଟେଡ ବାଇ ହିମ୍, ତ ଭାବିବନି ଏଠି ହିମ୍ ଏଠି ସବଜେକ୍ଟ ମାନେ ନାଇଁ। ତ ଏଠି ସବଜେକ୍ଟ କିଏ ସେଣ୍ଟେନ୍ସ ର? The word mischief, that is your subject of the sentence. Here the word scenery, that is the subject of your sentence. The next ଆସିବା, his hair is black. କହିଥିଲି ଆମେ hairs କହିବା, but I counted 10 white hairs. We can't say equipments, that must be equipment. We can't say evidences, that must be evidence. We can't say informations, that must be information. We can't say poetries, wrong use, that must be poetry. We can't say musics, that must be music. So these are the points. Come to the next point. Exception case କି ଦେଇଥିଲି କି ଯୋଉଟା କି କେମିତି ରିପ୍ରେଜେଣ୍ଟ ଏଇ ଲାଇକ୍ ଯଦି ସେଣ୍ଟେନ୍ସ ତମ ଡିମାଣ୍ଡ କରୁ ସାର୍ ଅନକାଉଣ୍ଟେବଲ ପ୍ଲୁରାଲ ହିଁ ଏଇଠି ଲେଖାଯିବ, ତାହେଲେ କେମିତି ରିପ୍ରେଜେଣ୍ଟ କରିବା ନା ଥ୍ରୁ ଦ ଫ୍ରେଜେସ୍। ଫ୍ରେଜ କଣ ନା କିଛି କେସରେ ପିସ୍ ୟୁଜ କରାଯାଏ, କିଛି କେସରେ କାଇଣ୍ଡ ୱାର୍ଡ ୟୁଜ କରାଯାଏ, କିଛି କେସରେ ଆର୍ଟିକଲ ୱାର୍ଡ ର ୟୁଜ କରାଯାଏ, କିଛି କେସରେ ସ୍ଲାଇସ୍ ର ୟୁଜ କରାଯାଏ, କିଛି କେସରେ ଆଇଟମ ର ୟୁଜ କରାଯାଏ। ତ ଡିଫରେଣ୍ଟ ଡିଫରେଣ୍ଟ ଫ୍ରେଜ ର ୟୁଜ କରାଯାଏ। ହଁ, PDF ବି ମିଳିବ, ଠିକ ଅଛି। ତ PDF ବି ତମମାନଙ୍କୁ ଦିଆଯିବ। କ୍ଲାସ ଭଲ ଲାଗୁଛି ନା ନାହିଁ? First of all comment this, class କେମିତି ଲାଗୁଛି? Come to the next point. Here are the some examples for you. Come to the next questions ଟିକେ ଆସିବା, question ଟିକେ solve କରାଇବା। The judge ordered that the iron of accused should be detached. ଏଠି error, question number 1 error କିଏ ବନେଇ ପାରିବ? Anyone? Comment as soon as possible. Comment as soon as possible. The judge ordered that the iron of the accused should be detached. Question number 1 error କଣ ଅଛି? Anyone? That is your previous question.
What's the error in it? The judge ordered that the iron of the accused should be detached. The error is in the first, second, third part of the sentence. Okay, there are five parts. If you talk about the error, that is in part number 3. Reason କଣ ଟିକେ ବତେଇଦବା। ସିମ୍ପଲ ଥିଙ୍ଗ କଣ କହୁଛି ନା, ଏଠି କଥା ହଉଛେ କାହା about ରେ? ଏଠି ଆଇରନ୍ about ରେ କଥା ହଉଛେ ଆମେ। If you talk about the iron of the accused, sir iron କହିଲେ କଣ ଏଥିରେ ମ୍ୟାଟେରିଆଲ ନାଉନ ହେଇଗଲା। ସାର୍ ଆକ୍ୟୁଜ ର ଆଇରନ୍ କଣ କି ସେନ୍ସ ଆସୁନି ମତେ ଫ୍ରେଜ ର। The judge ordered that the iron of accused should be detached, sense ହିଁ ଆସୁନି। ତାମାନେ ପଏଣ୍ଟ କଣ କହୁଛି ନା ସାର୍ ଏଠି ଆଇରନ୍ ନ ହେଇକି, ତାମାନେ ଏଠି ଆଇରନ୍ ଆମେ ଗୋଟେ ସ୍ପେସିଫିକ ପର୍ପଜ ରେ ୟୁଜ କରୁଛେ। କେମିତି ନା ଜାଣିଥିବ ଯୋଉ ଓଡିଆରେ କହନ୍ତି ଯୋଉ ବେଡି ପଡେ, ଜାଣିଥିବ I think, ଯୋଉମାନେ ଥାଆନ୍ତି, ଯୋଉମାନେ ଲାଇକ୍ ଜେଲରେ ଥାଆନ୍ତି, ତାଙ୍କୁ କୋର୍ଟକୁ ଯେବେ ନିଆଯାଏ, ବେକରେ ଦେଖିଥିବ ସବୁ ଲୁହାର ଚେନ୍ ପଡିଥିବ, ରାଉଣ୍ଡ ରାଉଣ୍ଡ ହେଇକି ଚେନ୍ ଲାଗିଥିବ। These are called irons. ତାମାନେ ଏଠି ଆଉ ଆଇରନ୍ ନ କହିକି ଆମେ ସେଠି ଆନ୍ସର କଣ ୟୁଜ କରିବା ନା the answer is your irons. The answer will be the judge ordered that the irons of accused should be detached. We can't say iron. Reason କଣ ସାର୍? ଆଇରନ୍ କହିଲେ ମ୍ୟାଟେରିଆଲ ନାଉନ ହେଇଯାଉଛି, ବଟ୍ ଏଠି ଆମେ କାହା about ରେ କଥା ହଉଛେ ନା ସାର୍ ମ୍ୟାଟେରିଆଲ ନାହିଁ, ଆମେ ଏଠି ସ୍ପେସିଫିକ ପର୍ପଜ ରେ ୟୁଜ କରୁଛେ। ଯଦି ସ୍ପେସିଫିକ ପର୍ପଜ ରେ ୟୁଜ କରୁ, ତାହେଲେ କଣ ଆସିଗଲା? ଏସ୍ ଆସିଯିବ। ସେକେଣ୍ଡ ୟୁଜ କରୁଛେ Ram was seen in bronzes. ତାମାନେ ଏଠି ସେଣ୍ଟେନ୍ସ କଣ କହୁଛି? The answer is your no error. Reason କଣ ନା ଏଠି ରାମ ସବଜେକ୍ଟ ମୋର ଠିକ ଅଛି। ଆଫ୍ଟର that ଠିକ ସିମ୍ପଲ। ଏବେ ଗୋଟେ ପଏଣ୍ଟ କହିବ ସାର୍ ଏରର ଦେଖିବା କେମିତି ନା ଟପିକ ୱାଇଜ। ତ ଫାର୍ଷ୍ଟ ଥିଙ୍ଗ ଯେବେ ଏରର ଚେକ୍ କରିବ ସେଣ୍ଟେନ୍ସ ରୁ, ଚେକ୍ କରିବାର କଣ ଅଛି ନା ସେଣ୍ଟେନ୍ସ ର ସାର୍ ମୋର ସବଜେକ୍ଟ କିଏ ଅଛି। ଫାର୍ଷ୍ଟ ଥିଙ୍ଗ ଆମେ ଏଠି କଣ ଦେଖିଲେ ସାର୍ ରାମ ଅଛି, ଏଠି ମୋର ସବଜେକ୍ଟ ଅଛି। ଠିକ ଅଛି, ଯଦି ରାମ ମୋର ଏଠି ସବଜେକ୍ଟ ଅଛି ସେଣ୍ଟେନ୍ସ ର, ସବଜେକ୍ଟ ସହିତ ଆକ୍ୱେଣ୍ଟେଡ ହେଇକି ମୋର ଭର୍ବ କଣ ଅଛି? ଯାହା ବି ସବଜେକ୍ଟ ମୋର ଅଛି ଏଠି, ସବଜେକ୍ଟ ଆକ୍ୱେଣ୍ଟେଡ ହେଇକି ମୋ ପାଖରେ ଭର୍ବ କଣ ଅଛି? ସାର୍ ସବଜେକ୍ଟ ସହିତ ଭର୍ବ କୁ ଏଗ୍ରି କରେଇଲି, ସାର୍ ସବଜେକ୍ଟ ମୋର ସିଙ୍ଗୁଲାର, ଭର୍ବ ଆସିଲା ସିଙ୍ଗୁଲାର। ସେକେଣ୍ଡ ଥିଙ୍ଗ କଣ କହୁଛି ନା ସାର୍ ସେଣ୍ଟେନ୍ସ ମୋର ଅଛି କେମିତି ନା ସାର୍ ପ୍ୟାସିଭ ରେ ଅଛି। କହିଲେ ଯେହେତୁ ସେଣ୍ଟେନ୍ସ ମୋର ପ୍ୟାସିଭ ରେ ଅଛି, ତା ପାଇଁ ଭର୍ବ ର ଥାର୍ଡ ଫର୍ମ ଆସିଗଲା। ରାମକୁ ଦେଖାଗଲା, କେମିତି ଦେଖାଗଲା ନା ବ୍ରୋଞ୍ଜ ରେ ଦେଖାଗଲା। ତାମାନେ here the word bronze that use in sense of specific purpose. ଯଦି ସ୍ପେସିଫିକ ପର୍ପଜ ରେ ୟୁଜ କରୁ, ତା ପାଇଁ କଣ ଆସିଗଲା? ବ୍ରୋଞ୍ଜେସ୍। ତ ଏଠି ଆମେ ୟୁଜ କଲେ କେମିତି ନା ପ୍ଲୁରାଲ ଫର୍ମ ରେ ୟୁଜ କଲେ, ତାମାନେ ଇଏ ବି ଏଠି କରେକ୍ଟ ଫର୍ମାଟ ରେ ଅଛି, ଏଠି ବି ଯାହା ବି ଫର୍ମାଟ ଅଛି ଇଏ ବି କରେକ୍ଟ ଅଛି, ତ ଇଏ ବି ତ sentence is your no error. Second thing ଆସିବା, she has ordered bricks for the purposed restaurant. ତାମାନେ ସେ ବ୍ରିକ୍ ଅର୍ଡର କରିଛି, ତ ଏଠି ଆନ୍ସର ଏରର କୋଉଠି ଅଛି ନା the error is in the word bricks. ଆମେ ଏଠି ବ୍ରିକ୍ସ କହିପାରିବାନି, that is uncountable, wrong use. କେମିତି ୟୁଜ କରାଯାଏ ନା ସିମ୍ପଲ ଆମେ ଏଠି ଗୋଟେ ୱାର୍ଡ ର ୟୁଜ କରିପାରିବା। ପିସ୍ ର ୟୁଜ କରିପାରିବା। ଆମେ ଟର୍ମ ୟୁଜ କରିବା piece of bricks, pieces of brick. ତ ଏଇଠି ଆମେ ଆନ୍ସର ଆସିବ। ତ ଏଠି ଟର୍ମ କଣ ନା ପିସେସ୍ ଅଫ ବ୍ରିକ୍ ର ୟୁଜ କରିବା। That is your correct answer. Second ଆସିବା, she gave me two important information. ତ ମୁଁ ଏବେ ଟିକେ ପୂର୍ବରୁ କହିଥିଲି we can say that is your informations, completely wrong use. ତ ଏଠି ଚେଞ୍ଜେସ୍ କଣ କରାଯିବ ନା ଆମେ ଏଠି ଇନଫର୍ମେସନ ରୁ s କୁ ଓମିଟ କରିବା ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ କଣ କରିବା ନହେଲେ ଟୁ ୱାର୍ଡ ୟୁଜ ହେଇଛି ତ ସାର୍ ତାମାନେ କେମିତି ଆମେ ଏଠି ୟୁଜ କରୁଛେ ନା ସାର୍ ପ୍ଲୁରାଲ ୟୁଜ କରୁଛେ, ଆଉ ସିଙ୍ଗୁଲାର ୟୁଜ ହେଇନି, ପ୍ଲୁରାଲ ୟୁଜ ହେଇଛି। ତାମାନେ କେମିତି ଚେଞ୍ଜେସ୍ କରିବା ନା two pieces of important information. ଆମେ ଏଠି ରାଇଟ୍ କରିବା କେମିତି ନା two pieces of important information. Normal PDF ଏମିତି ବନେଇଦେବି, ନେକ୍ସଟ PDF ବନେଇବି ଟାଇମର ସହିତ ବନେଇବି, ଟ୍ରାଏ କରିବି ଟାଇମର ସହିତ କି ନାଇଁ ତ ସିମ୍ପଲ କ୍ୱେଶ୍ଚନ ଟିକେ ସ୍ଲାଇଡରେ କମ ରଖିବା ପାଇଁ, ଯୋଉଟାକି ଲେଖିବା ପାଇଁ ଟିକେ ପ୍ରୋବ୍ଲେମ ହଉଛି ଜାଣିପାରୁଛି, ତ ସିମ୍ପଲ ବନେଇବା ପାଇଁ। ଓକେ, ନେକ୍ସଟ ଆସିଗଲା Beyonce poetries. We can say Beyonce poetries, that is completely wrong use. Sir Beyonce poetries କଣ ପାଇଁ କହିପାରିବାନି? ଏବେ ଟିକେ ପୂର୍ବରୁ ତମ ସହିତ ଡିସ୍କସନ କରିଥିଲି କେବେ ପୋଏଟ୍ରିଜ ୟୁଜ କରାଯାଏନି। କଣ ପାଇଁ ନା the word poetries, that is your uncountable noun. ତ ଅନକାଉଣ୍ଟେବଲ ନାଉନ ସହିତ କେବେ ଏସ୍ ଏସ୍ ର ୟୁଜ ହବନି, that is wrong use.
The answer will be beyond poetry. ଟିକେ ମାଇଣ୍ଡରେ ରଖିବ। ନେକ୍ସଟ ଆସୁଛି, we need to buy a few more pieces of furnitures for the bedroom, say a new cupboard and a bedside table. ହେଲେ ସିମ୍ପଲ ୟୁଜ କରୁଛି few, we need to buy a few more pieces of furnitures. କେବେ ଆମେ ଜାଣିଛେ କି the word furniture, ଏବେ ଟିକେ ପୂର୍ବରୁ ପଢିଲେ, ଯଦି କଥା ହଉଛେ ୱାର୍ଡ କାହା ଆବାଉଟ ରେ, ଫର୍ଣ୍ଣିଚର ଆବାଉଟ ରେ କଥା ହଉଛେ, that is your uncountable noun. ଯଦି ଅନକାଉଣ୍ଟେବଲ ନାଉନ ଆବାଉଟ ରେ ଆମେ କଥା ହଉଛେ, ତାହେଲେ ଏଠି ଆଉ ଏସ୍ ଏସ୍ ର ୟୁଜ ହବ କି ଏନିୱାନ? ଏଠି ଏସ୍ ଏସ୍ ର ୟୁଜ ନ କରିକି ସିମ୍ପଲ ଆମେ କେମିତି କହିପାରିବା ନା we need to buy a few more pieces of furniture. କଣ ପାଇଁ ଦେଖ, ତ ୱାର୍ଲଡ କଥା ହଉଛେ ଆମେ କାହା ଆବାଉଟ ନା ଫର୍ଣ୍ଣିଚର ଆବାଉଟ ରେ କଥା ହଉଛେ, ମନି ଆବାଉଟ ରେ କଥା ହଉଛେ। ତ ଏ ସବୁ ୟୁନିଟ ର ସେନ୍ସ ଦିଏ। ଯେବେ ଆମେ ଫର୍ଣ୍ଣିଚର ଆବାଉଟ ରେ କଥା ହଉଛେ, ଗୋଟେ ଫର୍ଣ୍ଣିଚର ଆବାଉଟ ଆମେ କଥା ହଉନେ, କାହା ଆବାଉଟ ରେ କଥା ହଉଛେ ନା ସିମ୍ପଲ ପୁରା all set about, as a unit about ରେ କଥା ହଉଛେ। ତ ମାଇଣ୍ଡ ରେ ଗୋଟେ କନସେପ୍ଟ ରଖ, ଯଦି ୟୁନିଟ ର ସେନ୍ସ ଆସିଗଲା, ଆଜ ଏ ହୋଲ ର ସେନ୍ସ ଆସିଗଲା, ତ ସେ କେସ ରେ ଅଲୱେଜ ସିଙ୍ଗୁଲାର ହିଁ ୟୁଜ କରାଯାଏ। ତ ସେ କେସ ରେ ଆମେ ପ୍ଲୁରାଲ କେବେ ୟୁଜ କରିପାରିବାନି। ସାର୍, ମନି ତ ମନି ଆମେ କାଉଣ୍ଟ କରିପାରୁଛେ, you just count the rupee, not the money. The point is that ତାହେଲେ ୟୁନିଟ ର ସେନ୍ସ ଆସୁଛି, ତ ସେ କେସରେ କେବେ ପ୍ଲୁରାଲ ବନାଯାଏନି, ତାକୁ ସିଙ୍ଗୁଲାର ହିଁ ୟୁଜ କରାଯାଏ। ସେକେଣ୍ଡ ଆସିବା, she opened the first page and I heard a poetry. ଦେଖ, ଆସିଗଲା ଏଇଠି a poetry for the first time in my life. The term use କରୁଛି the word that is your poetry. ଆମେ ଜାଣିଛେ ଅନକାଉଣ୍ଟେବଲ ନାଉନ। ଯଦି ଅନକାଉଣ୍ଟେବଲ ନାଉନ, ତାହେଲେ ଆମେ କେବେ କହିପାରିବାନି ଏ ପୋଏଟ୍ରି। ଆମେ ସେଠି ପୋଏଟ୍ରିରୁ କେବେ ଏ ପୋଏଟ୍ରି କହିପାରିବାନି କି ପୋଏଟ୍ରିଜ କହିପାରିବାନି। In place of poetry we can write the word that is your poem. ଆମେ ଏଠି ପୋଏମ କହିପାରିବା, ପୋଏମ ରୁ ପୋଏମ୍ସ କହିପାରିବା। ଯେମିତି ମ୍ୟୁଜିକ ରୁ ଆମେ ମ୍ୟୁଜିକ୍ସ କହିପାରିବାନି, ବଟ୍ ଆମେ ସେଇଠି କହିପାରିବା କି ଲାଇକ୍ ସଙ୍ଗ, ସଙ୍ଗ ରୁ କହିପାରିବା ସଙ୍ଗସ୍। ତ ସେମିତି ପୋଏଟ୍ରିରୁ କେବେ ପୋଏଟ୍ରିଜ କୁହାଯାଏନି କି ଏ ପୋଏଟ୍ରି କୁହାଯାଏନି, that must be poetry. And after that ଆମେ କେବେ କହିପାରିବାନି a poetry. ତ in place of poetry, a poetry or poetries, you can write poems or simply write poetry. Both are correct. ତ ଏଠି ଆନ୍ସର କଣ ଆସିଗଲା? ସିମ୍ପଲ ମୋର ନା ଟର୍ମ ୟୁଜ କରୁଛେ ପୋଏଟ୍ରି, ଆମେ ଏଠି ଏ ପୋଏଟ୍ରି ନ ୟୁଜ କରି ସିମ୍ପଲ କଣ ୟୁଜ କରିବା? ପୋଏଟ୍ରି ର ୟୁଜ କରିବା। This is the right answer. Next ଆସିବା, it is very difficult to beat the traffic in Delhi. Simple point ଦେଖ, ଟ୍ରାଫିକ ଆଉ ଟ୍ରାଫିକ ରୁଲ୍ସ ଟିକେ ବୁଝିବା। ଆମର ତ ଓଡ଼ିଶାରେ ବହୁତ ଟ୍ରାଫିକ ରୁଲ ରେଗୁଲେସନ, ଲୋକମାନେ ବହୁତ ଭଲସେ ମାନିକି ଗାଡି ଚଲାନ୍ତି। ତ ସିମ୍ପଲ ତମମାନଙ୍କୁ ଆଡଭାଇସ୍, ଟିକେ ଟ୍ରାଫିକ ର ରୁଲ ରେଗୁଲେସନ ମାନିକି ଗାଡି ଚଲେଇବ, ନହେଲେ ଇନ ଫ୍ୟୁଚର ତମମାନେ ବି ହଇରାଣ ହବ, କାରଣ ଆକ୍ସିଡେଣ୍ଟଟା କେବେ କହିକି ଆସେନି। ଟିକେ ଧ୍ୟାନ ଦବ ତା ପାଇଁ। ଟର୍ମ ୱାର୍ଡ ୟୁଜ କରୁଛେ ଟ୍ରାଫିକ। ଟ୍ରାଫିକ୍ସ ମିନ୍ସ କଣ? ଭିଡ ଭାଡ। ତ ଆକ୍ଚୁଆଲି ଟ୍ରାଫିକ୍ସ ତ କେବେ କୁହାଯାଏନି, that must be the traffic. ତ ଟ୍ରାଫିକ କହିଲେ ସେନ୍ସ କଣ ଆସେ ନା that is your ଭିଡ ଭାଡ, ଓଡ଼ିଆରେ କହିଲେ ଭିଡ ଭାଡ ଜାଗା, that is called traffic. But ଯେତେବେଳେ କଥା ହଉଛେ ଟ୍ରାଫିକ ଆଉ traffic rules, both are different. The traffic about ରେ କଥା ହଉଛେ, that is your uncountable noun, but if you talk about the word traffic rules, that is your countable and that is your common. ତ ପଏଣ୍ଟ କଣ କହୁଛି ନା କଥା ହଉଛେ traffic rules about that is countable sense ହଉଛି, ବଟ୍ କଥା ହଉଛେ ଟ୍ରାଫିକ୍ସ about ରେ, that is completely uncountable. ଯଦି ଅନକାଉଣ୍ଟେବଲ about ରେ କଥା ହଉଛେ, ଏସ୍ ଏସ୍ ଆସିବ କି? ସିମ୍ପଲ ଆମେ ଏଠି ଏସ୍ ଏସ୍ କୁ କଣ କରିବା? ଓମିଟ କରିବା। ତ ଏଠି ଆନ୍ସର ଆସିବ କଣ? It is very difficult to beat the traffic in Delhi. ତ ସିମ୍ପଲ ଗୋଟେ ମ୍ୟାଥର ବ୍ୟାଚ୍, ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ରାତି 8ଟା PM ରେ ହିଁ ଷ୍ଟାର୍ଟ ହବ, ତ ଟିକେ ଧ୍ୟାନ ଦବ। ଦ ପାପା କି ହେଲିକପ୍ଟର ଆପଣ ଲେଖିଛନ୍ତି, ଦ ପୋଏଟ୍ରି ତ ହେଇପାରିବ ନା? ହଁ, ଠିକ ଅଛି। ହଁ, ଦେଖନ୍ତୁ, ଦ ୟୁଜ କରିପାରିବ। ସିମ୍ପଲ ମୁଁ କହିଛି କଣ ନା ଅନକାଉଣ୍ଟେବଲ ନାଉନ ରେ କେବେ ଆର୍ଟିକଲ ଏ ଆନ୍ ୟୁଜ କରାଯାଏନି ତା ପୂର୍ବରୁ। ବଟ୍ ହଁ, ସେଇଠି ପଏଣ୍ଟ କଣ କହୁଛି ନା ଅନକାଉଣ୍ଟେବଲ ନାଉନ ରୁ ଆର୍ଟିକଲ ଦ ର ୟୁଜ କରାଯାଏ। ଯେମିତି money, we can't say a money, that is wrong use, but here we can say like this, the money. ଆମେ ଦ ମନି କହିପାରିବା, କରେକ୍ଟ ଅଛି। ଆମେ ଏଠି କହିପାରିବାନି a furniture, but we can say the furniture, the furniture, ଏଇଠି ବି କରେକ୍ଟ। ତ ଟିକେ ଧ୍ୟାନ ଦବ ସେ ପାଇଁ, ଲାଇକ୍ ଯଦି ଆମେ ଅନକାଉଣ୍ଟେବଲ ନାଉନ ଗୋଟେ କଥା ହଉଛି, ତା ପୂର୍ବ ଆର୍ଟିକଲ ଦ ୟୁଜ କରେ, but we can't use article a or an. ମୁଁ ମନା କରିନି କି ଆର୍ଟିକଲ ୟୁଜ ହବନି, ଆର୍ଟିକଲ ଏ ଆନ୍ ୟୁଜ ହବନି, but we can use article the. ମ୍ୟାଥର special batch start ହଉଛି ରାତି 8ଟା PM ରୁ।
Every day. ତ ଜଏନ୍ କର, ବହୁତ ସାରା ଲାଇକ୍ ଆଉ ଭଲ ପାଇବା ଶୋ କର, ସେୟାର କର ଯଦି ଭଲ ଲାଗୁଛି କ୍ଲାସେସ୍, ତ ବେଟର ହବ ତମମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ। ଜିନିଷ ଗୁଡ଼ା ନିଜ ତରଫରୁ ସେଲ୍ଫ ଟ୍ରାଏ ଗୋଟେ ଚାଲିଛି କି ଲାଇକ୍ ତମମାନେ କେମିତି ବେଟର କର, ଆମ ଓଡ଼ିଆ ପ୍ଲାଟଫର୍ମକୁ ପ୍ରିଫର କର, ଓଡ଼ିଆ ଜିନିଷକୁ ଭଲ ପାଅ, ସେଥିଲାଗି। ତ ହୋପ୍ ଫର୍ the best. ଆସିବା ଆମେ next point, that is your collective noun. ଟିକେ ଡିପ୍ ଡିସ୍କସନକୁ ଆସିବା। ଯଦି କଥା ହଉଛେ କାହା ଆବାଉଟରେ? କଲେକ୍ଟିଭ ନାଉନ୍ ଆବାଉଟରେ କଥା ହଉଛେ। କଲେକ୍ଟିଭ ନାଉନ୍ କହିଲେ ସେନ୍ସ କ'ଣ ଆସେ? ଅଲରେଡି ତମମାନଙ୍କୁ ଆ ବିଷୟରେ ଟିକେ ଡିସ୍କସନ ମୁଁ କରେଇ ସାରିଛି। କଲେକ୍ଟିଭ କହିଲେ ସେନ୍ସ କ'ଣ ଆସେ ନା କଲେକ୍ସନରୁ ଆସିଲା କଲେକ୍ଟିଭ। ଯାହା ବି ଆମେ କଲେକ୍ଟ କରୁଛେ, ଆଇଡେଣ୍ଟିକାଲ ଥିଙ୍ଗସ୍ ଯେମିତି କହିଥିଲି, that is your collective noun. But concept କ'ଣ କହୁଛି ନା ବେସିକଲି ଯଦି କଲେକ୍ଟିଭ ନାଉନ୍ ଆମେ ଫ୍ରେଜ ହିସାବରେ ୟୁଜ କରୁଛେ, that must be the singular form. ଯେବେ ବି ଆମେ କଲେକ୍ଟିଭ ନାଉନକୁ ଆଜ ଏ ଫ୍ରେଜ ହିସାବରେ ଆମେ ତାକୁ ୟୁଜ କରିବା, that must be the singular. ଯେମିତି କି ଫ୍ରେଜେସ୍ କହିଲେ ଏବେ ଟିକେ ପୁରା ଆମେ ଡିସ୍କସନ କରୁଥିଲେ କିଛି phrase, a flock of geese, a herd of cows, a herd of elephants. After that, a crew of soldiers, a crew of sailors, a fleet of ships. ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଫ୍ରେଜ ଅଛି। ଯେବେ ଏସବୁ ଫ୍ରେଜ ଆବାଉଟରେ କଥା ହୁଏ, ତାହେଲେ ଏ ଫ୍ରେଜେସକୁ କେମିତି ୟୁଜ କରା ଆଜ ଏ ସିଙ୍ଗୁଲାର କନସିଡର କରାଯାଏ। ବଟ୍ ସେଇଠି ଯଦି ଆମେ କଥା ହେବା କାହା ଆବାଉଟରେ ନା ଡିଫରେଣ୍ଟ ୱାର୍ଡ ଆବାଉଟରେ କଥା ହେବା, different word like as a whole word ଆବାଉଟରେ କଥା ହେବା, the word like team, jury, committee, family, batch, like this. ଯଦି ଏଇ ସବୁ ଟର୍ମ ଆବାଉଟରେ କଥା ହଉଛେ, it behaves in dual character. So dual character କଣ? Sometimes they act as singular, sometimes they act as plural. ତ କିଛି ଟାଇମରେ ସିଙ୍ଗୁଲାର ବିହେଭ କରନ୍ତି ଆଉ କିଛି ଟାଇମରେ ପ୍ଲୁରାଲ ବିହେଭ କରନ୍ତି। କେମିତି ଜାଣିବା ଜିନିଷ ଗୁଡ଼ା ସାର୍, ସିଙ୍ଗୁଲାର କେମିତି, ପ୍ଲୁରାଲ କେମିତି? ହେଲେ ଟର୍ମ ୟୁଜ କରୁଛି କଲେକ୍ଟିଭ ନାଉନ ଆଜ ଏ ୟୁନିଟି। ଯଦି ଆମେ as a whole, as a unity consider କଲେ, ତାହେଲେ ଏଠି କେମିତି ୟୁଜ କରାଯାଏ? ଭର୍ବ ଯେବେ ୟୁଜ କରାଯାଏ, ସିଙ୍ଗୁଲାର ୟୁଜ କରାଯାଏ। ଆଉ ଯେବେ ଜେଣ୍ଡର ପ୍ରିଫର କରେ, ଏଠି ଇଟ୍ କୁ ପ୍ରିଫର କରେ। ତା ପାଇଁ ଯେବେ ଆମେ କିଛି ପ୍ରୋନାଉନ ୟୁଜ କରିବା, ସେ କେସରେ କଣ ୟୁଜ କରିବା ନା ଇଟ୍ ର ୟୁଜ କରିବା। ବଟ୍ ସେଇଠି ଗୋଟେ ପଏଣ୍ଟ କଣ କହୁଛି ନା ଯଦି କଥା ହଉଛେ କାହା ଆବାଉଟରେ, ଡିଭାଇଡେଡ ହେଇଯାଉଛି ଜିନିଷ ଗୁଡା, ସେପାରେଟ ହେଇଯାଉଛି, ଡିଭାଇଡେଡ ହେଇଯାଉଛି, ଇଚ୍ ମେମ୍ବରକୁ ପଏଣ୍ଟ ଆଉଟ କରାଉଛି, ତାହେଲେ କଲେକ୍ଟିଭ ନାଉନ କେମିତି ୟୁଜ କରାଯାଏ? ପ୍ଲୁରାଲ ହିସାବରେ ୟୁଜ କରାଯାଏ। ଯଦି ପ୍ଲୁରାଲ ହିସାବରେ ୟୁଜ କରିବି, ଆଫ୍ଟର that sense କଣ କହୁଛି ନା ସାର୍, ଯେବେ ଭର୍ବ ବି ୟୁଜ ହବ, ତ ଏଠି ଆମେ ଦେଖୁଛେ କଲେକ୍ଟ ନାଉନ ଆଜ ଏ ସବଜେକ୍ଟରେ ୟୁଜ ହବ। ଯଦି ସେଣ୍ଟେନ୍ସ ସବଜେକ୍ଟରେ ୟୁଜ ହଉଛି, ତାମାନେ ସବଜେକ୍ଟ ଭର୍ବ ବି ପଏଣ୍ଟ ଥିବ ନା ନାଇଁ? ଯଦି ସବଜେକ୍ଟ ମୋର ହେଇଗଲା ସିଙ୍ଗୁଲାର, ତ ଭର୍ବ ଆସିବ ସିଙ୍ଗୁଲାର। ଯଦି ସବଜେକ୍ଟ ମୋର ହେଲା ପ୍ଲୁରାଲ, ତ ଭର୍ବ ଆସିବ plural. The point is very simple. ଯଦି ସବଜେକ୍ଟ ଆସିବ ସିଙ୍ଗୁଲାର, ଭର୍ବ ଆସିବ ସିଙ୍ଗୁଲାର। ଯଦି ସବଜେକ୍ଟ ଆସିବ ପ୍ଲୁରାଲ, ତ ଭର୍ବ ଆସିବ ପ୍ଲୁରାଲ। ଯଦି ଡିଭାଇଡେଡ ହେଇଯାଉଛି, ଇଚ୍ ମେମ୍ବର ସେନ୍ସ ଆସୁଛି, ତାହେଲେ ଆମେ ଏଠି କଣ ୟୁଜ କରିବା ନା ପ୍ଲୁରାଲ ୟୁଜ କରିବା। ବଟ୍ ଯଦି ଆମେ ୟୁଜ କରୁଛେ କେମିତି ନା ସିମ୍ବଲ ଆଜ ଏ ୟୁନିଟି ୟୁଜ କରୁଛେ, ତାହେଲେ କେମିତି ୟୁଜ କରିବା ନା ସିଙ୍ଗୁଲାର ୟୁଜ କରିବା। ଏକ୍ସାମ୍ପଲ ୟୁଜ କରୁଛେ, the team is strong. Term use କରୁଛେ, the team is strong. Sense କଣ କହୁଛି ନା ଏକ୍ସାକ୍ଟ ଆଜ ଏ ହୋଲ ର ସେନ୍ସ ଆସୁଛି। ଯଦି ଆଜ ଏ ହୋଲ ର ସେନ୍ସ ଆସୁଛି, ତା ପାଇଁ କଣ ୟୁଜ କଲି ନା ଷ୍ଟ୍ରଙ୍ଗ, ଲାଇକ୍ ସିଙ୍ଗୁଲାର ୟୁଜ କରୁଛେ ଏଠି, the team is strong. But ସେଠି କଥା ହଉଛି the team are fighting among themselves. ଗୋଟେ ପଏଣ୍ଟ, କାହା ଭିତରେ ଫାଇଟ୍ ହେଲେ? ନିଜ ଭିତରେ ନା। ଯଦି ନିଜର ସେନ୍ସ ଆସୁଛି, ନିଜ ଭିତରେ ଫାଇଟ୍ କରୁଛନ୍ତି, ତା ମାନେ ଏଠି ଇଚ୍ ମେମ୍ବରକୁ ଆଇଡେଣ୍ଟିଫାଇ କରଉଛି। ଯଦି ଇଚ୍ ମେମ୍ବରକୁ ଆଇଡେଣ୍ଟିଫାଇ କରେଇବ, ତା ମାନେ ଆମେ ଜାଣିଛେ ଏଠି ଇଚ୍ ମେମ୍ବର କେସରେ କଣ ୟୁଜ କରାଯାଏ ନା ସିମ୍ବଲ। ଆମେ ଇଚ୍ ମେମ୍ବର କେସ୍ ଆସିଲେ ଆମେ ଏଠି ୟୁଜ କରୁଛେ କଣ? ଭର୍ବର ପ୍ଲୁରାଲ ଫର୍ମ ର ୟୁଜ କରୁଛେ। ଯଦି ପ୍ଲୁରାଲ ଫର୍ମ ୟୁଜ କରୁଛେ, ଏଠି ବି ସେମିତି କଣ ଆସିଗଲା ନା ଟିମ୍ ଆବାଉଟ ରେ କଥା ହଉଛେ, ତ ସେନ୍ସ କଣ କହୁଛି ନା ସିମ୍ପଲ ଟିମ୍ ଆବାଉଟ ରେ କଥା ହଉଛେ, ଟିମ୍ ଏଠି ମୋର କଣ ଆସିଗଲା ନା ପ୍ଲୁରାଲ ଫର୍ମ ଆସିଗଲା। ଯଦି ପ୍ଲୁରାଲ ତା ପାଇଁ ଭର୍ବ କଣ ୟୁଜ କଲି? ପ୍ଲୁରାଲ ୟୁଜ। ସେକେଣ୍ଡ ୟୁଜ କରୁଛେ ଜୁରି, ଟର୍ମ ୟୁଜ କରୁଛି ଜୁରି। ହେଲେ କଥା ହେବା ଜୁରି ଆବାଉଟ ରେ, ତ ଜୁରି ଏଠି ସେନ୍ସ କଣ କହୁଛି ନା jury has given its verdict. ତ ଜୁରି ତାର କିଛି ରାୟ ଦେଇଛି, କିଛି ମତ ଦେଇଛି। ଗୋଟେ ପଏଣ୍ଟ କୁହ, ଜୁରି ଆଜ ଏ ହୋଲ, ଯଦି କିଛି ଗୋଟେ ଜୁରି କିଛି ମତ ଦଉଛି, ତା ମାନେ କେମିତି ଦିଏ? ଆଜ ଏ ହୋଲ ଦିଏ ନା, ସମସ୍ତଙ୍କର ଗୋଟେ ମତ ହେଇଥିବ। ଯଦି ସମସ୍ତଙ୍କର ଗୋଟେ ମତ ହେଇଥିବ, ତାମାନେ ଏଠି ସେନ୍ସ କଣ କହୁଛି ନା ଏଠି ସିଙ୍ଗୁଲାର ସେନ୍ସ ଆସିଗଲା, the jury has given its verdict. But ସେଠି କଥା ହେବା କାହା ଆବାଉଟ ରେ ନା the committee or the committee are divided in their opinion. The committee are divided, the committee are ଆସିଗଲା, in their opinion, ସେମାନଙ୍କ opinion ରେ କମିଟି ଡିଭାଇଡେଡ। ସେମାନେ ମିନ୍ସ କିଏ?
The members of the committee. ଯଦି ସେମାନଙ୍କ ଆବାଉଟରେ କଥା ହଉଛେ, ତାହେଲେ ଆମେ କାହା ଆବାଉଟରେ କଥା ନା କମିଟି ମେମ୍ବରଙ୍କ ଆବାଉଟରେ କଥା ହଉଛେ। ଯଦି କମିଟିର ମେମ୍ବର ଆବାଉଟରେ କଥା ହଉଛେ, ତାମାନେ ଏଠି ପଏଣ୍ଟ କଣ କହୁଛି ନା ମେମ୍ବର କହିଲେ କଣ ଏଠି ଇଚ୍ ମେମ୍ବରକୁ ଇଣ୍ଡିକେଟ କରାଇଥିଲା। କମିଟି ଡିଭାଇଡେଡ ହେଇଯାଇଛି। ଯଦି ଡିଭାଇଡେଡ ର ସେନ୍ସ ଆସୁଛି କି ଇଚ୍ ମେମ୍ବର ର ସେନ୍ସ ଆସୁଛି, ତାହେଲେ ଆମେ ଏଠି କଣ ୟୁଜ କରିବା ନା ସିମ୍ପଲ ଏଠି ଆମେ ପ୍ଲୁରାଲ ୟୁଜ କରିବା। ତ ଏଠି ପଏଣ୍ଟ କଣ କହୁଛି ନା ଯଦି କଥା ହଉଛେ କାହା ଆବାଉଟରେ, ଆଜ ଏ ୟୁନିଟି ଆବାଉଟରେ କଥା ହଉଛେ, ତାହେଲେ ଆମେ ୟୁଜ କରିବା ସିଙ୍ଗୁଲାର। ବଟ୍ ସେଇଠି ତ କଥା ହଉଛେ କାହା ଆବାଉଟରେ, ସିମ୍ପଲ ଡିଭାଇଡେଡ ଆବାଉଟରେ କଥା ହଉଛେ ଆଉ ଇଚ୍ ମେମ୍ବର ଆବାଉଟରେ କଥା ହଉଛେ, ତାହେଲେ କଣ ୟୁଜ କରିବା ନା ପ୍ଲୁରାଲ ୟୁଜ କରିବା। That is the concept of your collective noun. ଯାହା ବି ବେସିକ କ୍ୱେଶ୍ଚନ ଆସେ, ଏଇ କନସେପ୍ଟରୁ ହିଁ ଆସେ, ଟିକେ ଧ୍ୟାନ ଦବ। ଆଉ ଗୋଟେ ସିମ୍ପଲ ପଏଣ୍ଟ କହିଦଉଛି, ଇଂଲିଶକୁ କେବେ ଘୋଷିବା ପାଇଁ ଟ୍ରାଏ କରିବାନି। ମେଜରିଟି ପିଲାମାନେ ଓଡ଼ିଆ, ସ୍ପେସିଫିକଲି ଓଡ଼ିଆ ପିଲାମାନେ ପ୍ରୋବ୍ଲେମ କଣ ନା ସ୍କୁଲ ଲେଭେଲ ଇଂଲିଶ ଠିକ ପଢା ହେଇନଥାଏ କି ଆମେ ଏତେ ଧ୍ୟାନ ଦେଇନଥାଉ ଇଂଲିଶକୁ କି ହଁ ଜିନିଷ କେମିତି ହବ, କଣ ହବ, କୋଉ ୱେରେ ହବ, ସେମିତି ଆମେ କେବେ ଧ୍ୟାନ ଦେଇନଥାଉ କି କେବେ ଇମ୍ପ୍ରୁଭ କରିବା ପାଇଁ ଟ୍ରାଏ ହିଁ କରିନେ ଜିନିଷ ଗୁଡା। ତ ବଟ୍ ଯେବେ କମ୍ପିଟେଟିଭକୁ ଏଣ୍ଟ୍ରି କଲେ ଆମକୁ ଲାଗିଲା ଜିନିଷ କି ୱିଦାଉଟ୍ ଇଂଲିଶ କିଛି ହେଇପାରିବନି। ତ ସେ ଜିନିଷ ହଉଛି ଏଇଠି ମାଇଣ୍ଡରେ ରଖ, ଇଂଲିଶ କେବେ ଘୋଷିବା ପାଇଁ ଟ୍ରାଏ କରନି। ଟ୍ରାଏ କର, ଯଦି ଇନ କେସ୍ ବୁଝି ହଉନି ଜିନିଷ, ତାହେଲେ ଜିନିଷକୁ କନସେପ୍ଟକୁ ରିପିଟ୍ କର। ଯଦି କ୍ୱେଶ୍ଚେନ୍ ହଉନି କୌଣସି ଚାପ୍ଟରରୁ, ସେ ଚାପ୍ଟରର କନସେପ୍ଟକୁ ଟିକେ ରିକଲ୍ କର। ଆଫ୍ଟର that ଚାପ୍ଟରକୁ ଯାଅ, ପ୍ରାକ୍ଟିସ କର କ୍ୱେଶ୍ଚେନ୍ ଗୁଡା। ଆଉ ଗୋଟେ ସିମ୍ପଲ, ଯେକୌଣସି ଗୋଟେ ବୁକ୍ ଉଠାଅ, ବୁକ୍ରେ ଏଣ୍ଟାୟାର କ୍ୱେଶ୍ଚେନ୍ ଯାହା ବି ଅଛି ପ୍ରାକ୍ଟିସ କରିନିଅ, ଅଟୋମେଟିକାଲି ଇମ୍ପ୍ରୁଭମେଣ୍ଟ ଆସିଯିବ। ବଟ୍ ତମେ ଯଦି ସେ ଜିନିଷକୁ ଇମ୍ପ୍ରୁଭମେଣ୍ଟ ନ କରେଇବ ତାହେଲେ ପ୍ରୋବ୍ଲେମ। ତମେ ଜିନିଷକୁ ରିପିଟେଡଲି ନ ପଢିବ ତାହେଲେ ପ୍ରୋବ୍ଲେମ। ପିଲାମାନେ ସାର୍ ଇଂଲିଶ ଘୋଷା ପାଠ କି ସାର୍ ଭଲ ଲାଗୁନି, ଭଲ ଲାଗେନି, ସେ ଜିନିଷ କେବେ ହବନି କି ତମମାନେ ସେ କ୍ଲାସରେ ଫିଲ୍ କରିବନି ସେ ଜିନିଷ। ତ ଯେହେତୁ ଆଜି ଫାର୍ଷ୍ଟ କ୍ଲାସ, ଟିକେ ଜିନିଷ ଗୁଡ଼ା ଏପଟ ସେପଟ ହେଇଗଲା, ତ ଫିର୍ ବି ଆ ପରେ କେବେ ଟ୍ରାଏ କଲେ ଫିଲ୍ ହବନି କି ତମମାନଙ୍କୁ ବୋର୍ ଲାଗିଲା କି ୱାଟ୍ ଏଭର ଯାହା ବି ହଉ। ତ ସେୟାର କର ଜିନିଷ ଗୁଡ଼ା ଯଦି ତମକୁ ଭଲ ଲାଗୁଛି ତମ ସାଙ୍ଗମାନଙ୍କ ସହିତ, ଯୋଉମାନଙ୍କର ଇଂଲିଶ ୱିକ୍ ସେମାନଙ୍କୁ ଓଡ଼ିଆରେ ଶିଖେଇବା ପାଇଁ ଗୋଟେ ଟ୍ରାଏ, ସିମ୍ପଲ ଟ୍ରାଏ। ତ ଟ୍ରାଏ କର ସେମାନଙ୍କୁ ସହିତ ସେୟାର କରିବା ପାଇଁ ଚ୍ୟାନେଲ ଲିଙ୍କ ଆଉ କ୍ଲାସକୁ ସେୟାର କର ଯେତେ ହେଇପାରିବ। That will better for you and us. କିଛି କ୍ୱେଶ୍ଚନ୍ ଆସିବା, ଯାହା ସବୁ ପଢିଲେ ତା ଓଭରଅଲ୍ ଗୋଟେ କିଛି କ୍ୱେଶ୍ଚନ୍ ସଲ୍ଭ କରାଇବା। ତ ଆସୁଛି ଫାର୍ଷ୍ଟ କ୍ୱେଶ୍ଚନ୍ କୁ। The nurse asks the patient to remove all the dash before going to the operation theater. ତ ଏଠି ଆନ୍ସର କଣ ଆସିବ କ୍ୱେଶ୍ଚନ ନମ୍ବର 1 ରେ? Start commenting, start commenting. Question number 1 answer, anyone? Simple କଥା ହେବା କାହା about ରେ ନା କ୍ୱେଶ୍ଚନ ନମ୍ବର 1 about ରେ। ଅପସନ କଣ ଅଛି? Jewelry, pieces of jewelries, a piece of jewelries, jewelries. ତ ଫାର୍ଷ୍ଟ ଅଫ ଅଲ୍ ଟିକେ ଅପସନ ରୁ ଏଲିମିନେଟ କରାଇବା ଶିଖିବା କି ଅପସନ ରୁ କେମିତି ଏଲିମିନେଟ କରାଯାଏ, ଏ ଜିନିଷ ଆମକୁ ଫାର୍ଷ୍ଟ ଅଫ ଅଲ୍ ଶିଖିବାର ଅଛି। ଫାର୍ଷ୍ଟ ଥିଙ୍ଗ ଆସିବା ଅପସନ ନମ୍ବର 1 କୁ, 2, 3, then 4। First of all ଆମେ ଜାଣିଛେ କଥା ହଉଛେ ଜୁଏଲାରୀ ଆବାଉଟ ରେ, that is uncountable noun. Sir ଏଠି ଏସ୍ ଏସ୍ ଆସିବ ହିଁ ନାହିଁ, ତ ଷ୍ଟ୍ରେଟ୍ ତିନିଟା ଅପସନ ମୋର ଏଲିମିନେଟ ହେଇଗଲା। The first answer is your jewellery. ସରିଲା। ତ ଯେବେ ବି କ୍ୱେଶ୍ଚନ ଆସୁଛି ଟ୍ରାଏ କର ଏଲିମିନେଟ କରିବା ପାଇଁ। That is the easiest way to solve the grammar. ତମେ କ୍ୱେଶ୍ଚନ ଦେଖିଲ, କିଛି ଫିଲର ଦେଇଛି କି ଇନ କେସ୍ ତମକୁ ଇମ୍ପ୍ରୁଭମେଣ୍ଟ ଦେଇଛି, try to eliminate from the options. ତମେ ଯଦି କ୍ୱେଶ୍ଚନ ପଢିକି ସବୁ ଜିନିଷ ବୁଝିକି କରିବ, ଲେଟ୍ ହେଇଯିବ, ଓବିୟସଲି ଲେଟ୍ ହେଇଯିବ। ତମେ ଯଦି ପୁରା ଫାର୍ଷ୍ଟ କ୍ୱେଶ୍ଚନ ଭଲସେ ପଢିଲ, ତାପରେ ଅପସନ ସବୁ ପଢିଲ, ଠିକ ଅଛି ଜିନିଷ way, that is the way. But ହଁ, ଅପସନ ଏଲିମିନେଟ କରିବା ନ ଶିଖିବ ତାହେଲେ ଆନ୍ସର ବନାଇବା ଲେଟ୍ ହବ। ସେକେଣ୍ଡ କ୍ୱେଶ୍ଚନ ଆସିବା, can you give me dash on where to buy good maps? ତ ଏଇଠି ପଏଣ୍ଟ ୟୁଜ କରୁଛି first one, that is your advices. ତ ଫାର୍ଷ୍ଟ ଅଫ ଅଲ୍ ଜାଣିଥିଲେ କଥା ହଉଛେ କାହା ଆବାଉଟ ରେ, ଆଡଭାଇସ୍ ଆବାଉଟ ରେ କଥା ହଉଛେ। Simple thing, the first one is your advices, second one some advice, third one an advice, a few advices. So advice, that is uncountable noun, cancel out. Term use କରୁଛି first one, that is advices, ଇଏ ବି cancel out ହେଇଗଲା। ରହିଲା କଣ ମୋ ପାଖରେ ନା some advice, an advice. ଆମେ ଜାଣିଛେ uncountable noun ପରେ କେବେ article a an use କରାଯାଏନି, ଇଏ ବି cancel out. ରହିଲା କିଏ ମୋ ପାଖରେ ନା some advice. The answer is your question 2.
ସାବାସ। ରୋହନ ମିଶ୍ର, ସୁରଜ କୁମାର ଯୋଶୀ, ତ୍ରିଷା, good afternoon. Answer କର। Try to answer the question. Try to answer the question as soon as possible. Late କରନି, ଆନ୍ସର କର। Question answer number 2, ସାବାସ। ରିତିମା ବେହେରା, ସୀମା ସାହୁ, ପ୍ରଭାତ ବେହେରା, ହରପ୍ରିୟା ପାଢୀ, ସାବାସ ସାବାସ। ସେମିତି ଆନ୍ସର କରିଚାଲ। ଆସ ଏବେ କ୍ୱେଶ୍ଚନ ନମ୍ବର 3 କୁ। ଗୋଟେ ସିମ୍ପଲ ଏରର ଅଛି, ଫିଲର ଆଉ ନାହିଁ, ଏରର ଅଛି। Come to the question number 3. None can imagine that human can be so selfish and brutal to punish anyone to such an extent just for the sake of stealing a bread that is close to his death. ତାମାନେ ଏଠି କଥା ହଉଛି ଏଣ୍ଟାୟାର ସେଣ୍ଟେନ୍ସ ଆବାଉଟ, ତ କୋଉ ପଏଣ୍ଟରେ ଏରର ଅଛି? Try to find out the error. Anyone, as soon as possible. Answer the question number 3 as soon as possible. Answer the question number 3. Answer ଆସୁଛି C, answer ଆସୁଛି C, କିଛି ଆସିଲା 2 ବି କିଛି ଆସିଛି answer। Answer ଆସୁଛି C। Answer question number 3. Focus on question number 3. Focus on question number 3. Focus on term use କରୁଛି phrasal verb. Focus on, ଯେବେ focus word use କରାଯାଏ ତା ସହିତ on use କରାଯାଏ, ମନେ ରଖିଥିବ। ଯେବେ ବି word ଆସିବ focus, ତା ସହିତ on ଆସିବ। That is the phrasal verb, focus on. Okay, ତ ଟର୍ମ ୟୁଜ କରୁଛି, ଆନ୍ସର କୁ ଆସିବା କ୍ୱେଶ୍ଚନ ନମ୍ବର 3 କୁ, ଆଉ ୱେଟ୍ କରିବାନି। ତ କଥା ହଉଛି କାହା ଆବାଉଟ ରେ? ଷ୍ଟିଲିଂ ଆବାଉଟ ରେ କଥା ହଉଛି। ଏଠି ଆସିଗଲା ଷ୍ଟିଲିଂ ଏ ବ୍ରେଡ। ଦେଖ, ଟର୍ମ ୟୁଜ କରୁଛି ବ୍ରେଡ। ବ୍ରେଡ କୋଉ noun, anyone? Bread, the word bread, that is your uncountable noun. ଯଦି uncountable noun ତ ତା ପୂର୍ବ ଆର୍ଟିକଲ ଆସିବ କି ଆଉ? Never. The answer will be bread. Stealing bread or a piece of bread. ତମେ ଏମିତି ଲେଖିପାରିବ ଏମିତି a piece of bread ଲେଖିପାରିବ, ନାହିଁ ତ only bread ଲେଖିପାରିବ, or a slice of bread ବି ଲେଖିପାରିବ। ତିନିଟା ୱେରେ ଆନ୍ସର କହିଦେଲି। ଫାର୍ଷ୍ଟ ୱାନ୍ is your, ତମେ slice of bread ବି ଲେଖିପାରିବ, or ଲେଖିପାରିବ a piece of bread, ନାହିଁ ତ simple a bread ଲେଖିପାରିବ। ସରି, simple a bread ତ କେବେ ହବନି, only bread ଲେଖିପାରିବ। ତିନିଟା କେସରେ ଆନ୍ସର କହିଦେଲି ତମମାନଙ୍କୁ, ଯାହା ସୁଇଟେବଲ ହବ ସେ ଅନୁସାରେ ବନେଇବ। Okay, then come to the question number 4. Question number 4 ଆସିବା ଟିକେ। In the whole operation, even a single piece of dash was not leaked. Option number 4 answer as soon as possible. Option number 4. Oh, sorry, question number 4. Sorry. Question number 4 answer. Use କରୁଛେ single piece of dash was not leaked. First of all use କରୁଛି term ଟିକେ option element କରେ pencil. Cancel out ହେଇଗଲା। କଣ ପାଇଁ ନା ପିସ୍ ୟୁଜ କରୁଛି, ତ ପିସ୍ କେସରେ କେବେ ଆମେ ପେନସିଲ ୟୁଜ କରିପାରିବାନି। ତ ଟର୍ମ ଆସୁଛି କଣ ପିସ୍, ତାହେଲେ ଆମେ ଏଠି କଣ କେବେ ପେନସିଲ ୟୁଜ କରିପାରିବାନି, ତ କ୍ୟାନସଲ ହେଇଗଲା। ଆଉ ଗୋଟେ ପଏଣ୍ଟ ଟର୍ମ ୟୁଜ କରୁଛି ଏଠି ଦେଖ, ଟର୍ମ ୟୁଜ କରୁଛି ଆଡଭାଇସ। ଆଡଭାଇସ କଣ ପାଇଁ ହବନି ନା ଏଇଠି ଗୋଟେ ପଏଣ୍ଟ ମନେ ରଖ, ଆଡଭାଇସ ଆଉ ଆଡଭାଇସ ଗୋଟେ ସ୍ମଲ ଡିଫରେନ୍ସ ତମମାନଙ୍କୁ ମୁଁ କହିଦଉଛି, ବହୁତ ହି ପିଲା କନଫ୍ୟୁଜ ହୁଅନ୍ତି ଏଇଥିରେ। ସାର୍, ADVICE କଣ, ADVISE କଣ, ଏ ଦିଟା ଭିତରେ ଡିଫରେନ୍ସ କଣ? ମେଜର ପିଲାଙ୍କର confusion, major confusion. Simple thing କଣ କହୁଛି ନା SC ଆଉ C, ବଢିଆ ଓଡିଆରେ ମୁଁ କହିଦଉଛି। ଯେତେବେଳେ CE ର ୟୁଜ କରାଯାଏ, that is your ଉପଦେଶ, ବୋଲେ AC ର ୟୁଜ କରାଯାଏ, that is your ପରାମର୍ଶ। ଯଦି ଇଂଲିଶ ଗ୍ରାମାର କୁ ଆସିବା, CE use କଲେ that is the noun form, ଯଦି AC use କରିବ, that is the verb form. ଯଦି କଥା ହଉଛେ AC about, that is the verb form. If you talk about the noun, that is your CE. ଯଦି ଗୋଟେ ତମକୁ ଡକ୍ଟର କିଛି ପ୍ରେସକ୍ରାଇବ କରୁଛି, କିଛି ରୁଟିନ ଫଲୋ କରିବା ପାଇଁ କହୁଛି, that is called advice, ADVISE. But ସେଇଠି ଯଦି ତମ ସାଙ୍ଗ ତମକୁ କିଛି କହୁଛି, ତାହେଲେ ସେଠି କଣ କହିବା ନା ଆମେ CE ର ୟୁଜ କରାଯାଏ କି ବାବା ଏଇ ଜିନିଷ କଣ, ତାହେଲେ କଣ ଆସିବ? CE ର ଆସିବ। ତ ଗୋଟେ ହଉଛି ଉପଦେଶ ଆଉ ଗୋଟେ ହଉଛି ପରାମର୍ଶ, ତ ଟିକେ ଧ୍ୟାନ ଦବ। ସେକେଣ୍ଡ ଆସିବା ଇନଫର୍ମ। ଇନଫର୍ମ ତ ସାର୍ ଆସିଗଲା ଏଠି ଭର୍ବ ର ଫର୍ମ ଆସିଗଲା। ଇନଫର୍ମ ଯଦି କଥା ହଉଛି, ସେଠି ଭର୍ବ ଫର୍ମ ଗୋଟେ କଥା ହଉଛେ, ତ ଏଠି ଇନଫର୍ମ ବି ହବନି। ତାହେଲେ ରହିଲା କ'ଣ? Information. In the whole operation, even a single piece of information was not leaked. ସାବାସ, ଯୋଉମାନେ ଆନ୍ସର ସେଇ କହିଛ, ସାବାସ ସାବାସ। ହରପ୍ରିୟା ପାଢୀ, ଅଞ୍ଜଳି ବେହେରା, ତ୍ରିଷା ବାବା, ହଲିଉଡ ଫ୍ଲେଭର, ମିଲି ରାଉତ, ସାବାସ। ବୁଲୁ ପ୍ରଧାନ, ସାବାସ। The music building at the school has 30 dash for students to play on. ଗୋଟେ ପଏଣ୍ଟ କୁହ ତ, ତାହେଲେ ଆମେ ଏଠି ମ୍ୟୁଜିକ ଆବାଉଟ ରେ କଥା ହଉଛେ, ଟିକେ ୱାର୍ଡ କୁ ଲିଙ୍କ କଲା ଭଳିଆ ୱାର୍ଡ ତ ରହିଲେ ଭଲ ନା। ତାହେଲେ ମ୍ୟୁଜିକ ଆବାଉଟ ରେ କଥା ହଉଛେ, ମ୍ୟୁଜିକ ପାଇଁ କେବେ ଲାବୋରେଟୋରୀ ଆସିବ କି? ମ୍ୟୁଜିକ ପାଇଁ କେବେ ମ୍ୟାନ୍ ଆସିବ କି? ମ୍ୟୁଜିକ ପାଇଁ କେବେ ଟିଥ୍ ଆସିବ କି? ନେଭର। ତ ଆନ୍ସର is your ପିଆନୋସ୍। ଆଉ ଗୋଟେ ଏଇଠି ଦେଖ, ଗୋଟେ ୱାର୍ଡ ୟୁଜ କରାଯାଏ କଲୋନାଇଜେସନ। ଆମେ ୱାର୍ଡ ସହିତ ୱାର୍ଡ କୁ କେମିତି ଲିଙ୍କ କରାଇବା? ଯେମିତି ପ୍ରୋବ୍ଲେମ ପାଇଁ ୟୁଜ କରାଯାଏ ସଲ୍ୟୁସନ, କ୍ୱେଶ୍ଚନ ପାଇଁ ୟୁଜ କରାଯାଏ ଆନ୍ସର। ତାମାନେ ଗୋଟେ ପର୍ଟିକୁଲାର ୱାର୍ଡ ପାଇଁ ଗୋଟେ ପର୍ଟିକୁଲାର ୱାର୍ଡ ପେୟାର ର ୟୁଜ କରାଯାଏ। ଯଦି ଗୋଟେ ପର୍ଟିକୁଲାର ୱାର୍ଡ ପାଇଁ ଗୋଟେ ପର୍ଟିକୁଲାର ୱାର୍ଡ ପେୟାର ଆମେ ୟୁଜ କରିବା, ତାମାନେ ଏଠି ସେମିତି କଣ କହୁଛେ ନା ମ୍ୟୁଜିକ ବିଲ୍ଡିଂ। ଯଦି ସ୍କୁଲର ମ୍ୟୁଜିକ ବିଲ୍ଡିଂ ଏବାଉଟରେ ଆମେ କଥା ହଉଛେ, ତାହେଲେ ମ୍ୟୁଜିକ ବିଲ୍ଡିଂରେ ତ କେବେ ଲାବୋରେଟୋରୀ ନଥିବ, କେବେ ଟିଥ୍ ନଥିବ, ସେନ୍ସ ହିଁ ଆସୁନି କିଛି ୱାର୍ଡ ତ ଲିଙ୍କ କଲା ବେଳେ। ତ ଲିଙ୍କ କଣ ଆସୁଛି ନା ପିଆନୋସ୍। ତାମାନେ ୱାର୍ଡକୁ ଟିକେ ୱାର୍ଡ ସହ ଲିଙ୍କ କରାଇବ। ଇଏ ହଉଛି ଇଂଲିଶର ବ୍ୟୁଟି। ଯେବେ ବି ତମେ ଆନ୍ସର ବନେଇବ, ତ ୱାର୍ଡକୁ ଟିକେ ଟ୍ରାଏ କରିବ ୱାର୍ଡ ମାନଙ୍କ ସହିତ ଲିଙ୍କ କରିବା ପାଇଁ, ଅଟୋମେଟିକାଲି ଲିଙ୍କ ହେଇଯିବ ଜିନିଷ ଗୁଡା, ଆନ୍ସର ହେଇଯିବ। That is better for you all. ବାକି କିଛି କ୍ୱେଶ୍ଚନ୍ସ, ଆଉ କିଛି କ୍ୱେଶ୍ଚନ୍ସ କରେଇ ନବା। ଆସିବା କ୍ୱେଶ୍ଚନ ନମ୍ବର 6 କୁ। Always check the under the seat thoroughly before you have placed your luggages. ତ ଆନ୍ସର ଇମ୍ପ୍ରୁଭମେଣ୍ଟର ଅଛି କ୍ୱେଶ୍ଚନ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର କ୍ୱେଶ୍ଚନଟା ଅଛି। ପ୍ରିଭିୟସ କ୍ୱେଶ୍ଚନ ତମମାନଙ୍କର ଯାହା ବି ଅଛି ଏଠି, CGL ର ହେଇଗଲା କି ଲାଇକ୍ ଡିଫରେଣ୍ଟ ଏକ୍ସାମ ର ହେଇଗଲା, ଯାହା ବି ତମର କ୍ୱେଶ୍ଚନ, ପ୍ରିଭିୟସ କ୍ୱେଶ୍ଚନ ଟିକେ ଧ୍ୟାନ ଦିଅ। ଟର୍ମ ୟୁଜ କରୁଛି ଅଲୱେଜ, ଏଠି ଟର୍ମ ୟୁଜ କରୁଛୁ, ଫ୍ରେଜ ୟୁଜ କରୁଛି, "You have placed your luggages." ତାମାନେ ଆମେ ଯେତେବେଳେ ଯେହେତୁ ଚାପ୍ଟର ନାଉନ ଏରର କରଉଛେ, ତାମାନେ ଏରର ନାଉନରେ ହିଁ ଥିବ। କହିଥିଲି ତମ ସେଣ୍ଟେନ୍ସର ଅବଜେକ୍ଟ ଉପରେ ଫୋକସ କରିବ, ସବଜେକ୍ଟ ଉପରେ ଫୋକସ କରିବ। ଯଦି ଅବଜେକ୍ଟ ଆଉ ସବଜେକ୍ଟ ଉପରେ ଆମେ ଫୋକସ କରିବା, ତ ପଏଣ୍ଟ କଣ କହୁଛେ ନା ଅବଜେକ୍ଟ ଆଉ ସବଜେକ୍ଟ ଆମେ ଏଠି ଫୋକସ କରିବା, ତାହେଲେ ସେନ୍ସ କଣ କହୁଛି ନା ସିମ୍ପଲ ଏଠି ଅବଜେକ୍ଟ କିଏ ଅଛି ସେଣ୍ଟେନ୍ସର ନା ଅବଜେକ୍ଟ ଅଛି ଲଗେଜେସ୍। ଲଗେଜେସ୍ ୟୁଜ କରୁଛ, ଲଗେଜ ଆମେ ଜାଣିଛେ କୋଉ ନାଉନ? ଅନକାଉଣ୍ଟେବଲ ନାଉନ। ତ ମାଇଣ୍ଡରେ ଆସିଗଲା, ସାର୍ ଲଗେଜ ମୋର ଅନକାଉଣ୍ଟେବଲ ନାଉନ, ଏବେ ଟିକେ ପଢିଛେ। ତ ଏଠି ଅପସନକୁ ଏଲିମିନେଟ କରାଇବା। ଫାର୍ଷ୍ଟ ଥିଙ୍ଗ ସାର୍, ଯଦି ଲଗେଜେସ୍ ଅଛି ତାମାନେ ନୋ ସବଷ୍ଟିଟ୍ୟୁସନ ହବ ହିଁ ନାହିଁ। ତାହେଲେ ଚେଞ୍ଜେସ୍ କୋଉଠି ଆସିବ ନା your place ଆସିବ, your place, sorry, you place your luggage. Second ଅଛି no substitution, you are placing your luggages, you placed your luggages. ତ ଫାର୍ଷ୍ଟ ଲାଷ୍ଟ ତିନିଟା ଅପସନ ଏଲିମିନେଟ ହେଇଗଲା ତମମାନଙ୍କର। ଏବେ ରହିଲା କଣ ନା ସିମ୍ପଲ ମୋ ପାଖରେ ରହିଲା, the answer is your first one, you place your luggage. Next ଆସୁଛି, you had many works for doing at home before leaving for work. ହେଲେ ଟର୍ମ ୟୁଜ କରୁଛି many works। ମନେ ରଖିଲେ କଥା ହଉଛି work about, that is the uncountable noun. ଯଦି uncountable noun, work ମୋର uncountable noun ହେଇଗଲା, ତା ସହିତ କେବେ s ଆମେ ୟୁଜ କରିପାରିବାନି। ଆଉ ଗୋଟେ ପଏଣ୍ଟ ଏଇଠି ଗୋଟେ ସ୍ମଲ୍ ଡିଫରେନ୍ସ କହିଦଉଛି ମେନି ଆଉ ମଚ୍ ର। ସାର୍, ମେନି ଆଉ ମଚ୍ ରେ ଡିଫରେନ୍ସ କଣ ନା ଯଦି କଥା ହଉଛେ many, that is used before the plural countable noun, but if you talk about the much, that is before the uncountable noun. ଯଦି many about ରେ କଥା ହଉଛେ, many କାହା ପୂର୍ବରୁ ୟୁଜ କରାଯାଏ? ମନେ ରଖ, both the words many and much, that is your adjectives. ଯାହା ବି ଟର୍ମ ୟୁଜ କରୁଛେ, these are your adjectives. ତ adjective ପରେ noun ତ ଡିମାଣ୍ଡ କରିବ ନା ନାଇଁ? ଯଦି noun demand କରିବ, ତ many ପରେ କୋଉ noun ଆସିବ? Plural countable ଆସିବ। But much ପରେ କଣ ଆସିବ? Uncountable ଆସିବ। ତ ଏଇଠି ପଏଣ୍ଟ କଣ? ଯେହେତୁ ୱାର୍କ ମୋର ଅନକାଉଣ୍ଟେବଲ ନାଉନ, ତା ପୂର୍ବରୁ କଣ ଆସିବ ନା ମଚ୍ ଆସିବ। ତ ଏଠି ଆନ୍ସର କଣ ଆସିବ? ଆନ୍ସର କଣ ଆସିବ ନା ସିମ୍ପଲ ଆସିଗଲା, ନୋ ସବଷ୍ଟିଟ୍ୟୁସନ ହବ ହିଁ ନାହିଁ। Second, many work for doing ହବ ହିଁ ନାହିଁ। ତାମାନେ ଏଠି ଆନ୍ସର କଣ ୟୁଜ କରିବା? ଲାଷ୍ଟ ୱାନ୍ ଦେଖ, ଅପସନ ଟିକେ ଏଲିମିନେଟ କରିଦଉଛି ଏଠି ଟିକେ, ଜଷ୍ଟ ୱେଟ୍। ଦେଖ, ଲାଷ୍ଟ ୱାନ୍ କୁ କ୍ୟାନସେଲ ଆଉଟ୍ କଲି କଣ ପାଇଁ ନା ସାର୍ ଏଠି ମଚ୍ ୱାର୍କସ ୟୁଜ କରୁଛି, ହବ ହିଁ ନାହିଁ।
ଟିକେ ଆସିବା ନେକ୍ସଟ। ଏଠି ୱାର୍ଡ ୟୁଜ କରୁଛେ many work. Sir, many work ଏଠି ହବ ହିଁ ନାହିଁ, ମେନି ସହିତ କେବେ ଲାଗିବ ହିଁ ନାହିଁ ୱାର୍କ, ନୋ ସବଷ୍ଟିଟ୍ୟୁସନ ତ ହବ ହିଁ ନାହିଁ। ତ ଆନ୍ସର is your 3। ଯଦି କଥା ହବା answer, the answer is your 3. Come to the next. Sabas, much work to do. ଏବେ ଆସିବା next, the peoples standing on the street are shouting in leisure, sorry, shouting in anger. ଯଦି କଥା ହଉଛେ କାହା about ରେ? Peoples about ରେ କଥା ହଉଛେ। ଫାର୍ଷ୍ଟ ଥିଙ୍ଗ, କେବେ people peoples use କରାଯାଏନି, ବତେଇ ଦଉଛି କଣ ପାଇଁ ନା ସିମ୍ପଲ people about ରେ କଥା ହଉଛେ, that is the word people, that is your plural common noun. କେବେ ବି ଆମେ ୟୁଜ କରିପାରିବାନି peoples, the word itself, the word people itself plural, ତ ତା ସହିତ କେବେ s ର ୟୁଜ କରାଯାଏ ନାହିଁ। ତ ଆନ୍ସର ଆସିଗଲା ତମର, the answer is your question number 2. ସାବାସ ଆକାଶ ରାଣା, ସୁଇଟି କୁମାରୀ ପାଳ, ଅଞ୍ଜଳି ବେହେରା, ସୀମା ସାହୁ, ସାବାସ। The people is your answer. Second ଆସିଲା the sounder of sheep. ମନେ ରଖ, ଯେବେ ଟର୍ମ ୟୁଜ କରୁଛି ସାଉଣ୍ଡର, କେବେ ସାଉଣ୍ଡର ୱାର୍ଡ ୟୁଜ କରୁଛି, ସାଉଣ୍ଡର ସହିତ କେବେ ସିପ୍ ୱାର୍ଡ ର ୟୁଜ କରାଯାଏନି। ଯଦି ସାଉଣ୍ଡର ପିଗ୍ସ ଥାନ୍ତା ତାହେଲେ ଠିକ ହେଇଥାନ୍ତା। କଣ ପାଇଁ ନା ସାଉଣ୍ଡର ପିଗ୍ସ କହିଲେ ଯୋଉ ଜୀବ ମାନେ ସାଉଣ୍ଡ କରନ୍ତି ତାଙ୍କ ପାଇଁ ୱାର୍ଡ ୟୁଜ କରାଯାଏ ସାଉଣ୍ଡର, ମନେ ରଖିଥାଅ। ତ ସେଠି ପଏଣ୍ଟ କଣ କହୁଛି ନା ଏଠି ପାର୍କ ବି ୟୁଜ କରିପାରିବାନି, ବେବି ବି ୟୁଜ କରିପାରିବାନି। ତ answer is your herd of sheep. ଟିକେ ଧ୍ୟାନ ଦିଅ, the answer is your herd of sheep. ଜିନିଷ ୟୁଜ କରାଯାଏ ନାହିଁ, ଟିକେ ଧ୍ୟାନ ଦବ। ତ ଏଠି ଆମେ ୟୁଜ କରୁଛେ ସିପ୍, ସିପ୍ ପାଇଁ କଣ ୟୁଜ କରାଯାଏ? ହର୍ଡ ର ୟୁଜ କରାଯାଏ। Come to the next point, we saw a herd of sheep in the sea. ହଁ, ଏଇଠି ଆସିଗଲା ଆଉ ଗୋଟେ ବଢିଆ କ୍ୱେଶ୍ଚନ। ସିମ୍ପଲ ଥିଙ୍ଗ କଣ କହୁଛି ନା କଥା ହଉଛେ କାହା ଆବାଉଟ ରେ? ହର୍ଡ ଆବାଉଟ ରେ କଥା ହଉଛେ। ତ ଏଠି ଯୋଉ ହର୍ଡ ୱାର୍ଡ କହିଲି ତମକୁ କାହା ପାଇଁ ୟୁଜ ନା ଗ୍ରୁପ ସେନ୍ସ ରେ ୟୁଜ, ଆନିମଲ ମାନଙ୍କର ଗୋଟେ ଗ୍ରୁପ ପାଇଁ ୟୁଜ କରାଯାଏ। ତ ଏଠି ସିପ୍ ୟୁଜ କରୁଛି, ତ ସିପ୍ ତ ଆନିମଲ ନାହିଁ, ଥିଙ୍ଗସ। ତା ପାଇଁ କଣ ୟୁଜ କରିବା ନା ତା ପାଇଁ ସିମ୍ପଲ ୱାର୍ଡ ୟୁଜ କରାଯାଏ, ଏଠି ଫ୍ଲିଟ ର ୱାର୍ଡ ୟୁଜ କରାଯାଏ। ତ answer is your a fleet of ships. The dash of turkeys spends most of its time in the farmhouse. କଣ ହବ କୁହ? Anyone answer? 11. Question number 11. Start commenting. Question number 11. What will be the answer? Question ଦେଖାଯାଉନି। ଓକେ, ଟିକେ ସାଇଡ କରିଦେଲା, ଅପସନ ଟିକେ ଏପଟ ସାଇଡ ରଖିଦିଅନ୍ତୁ। ଟିକେ ଚେଞ୍ଜ କରିଦିଅନ୍ତୁ। ମୁଁ ସେଇପଟେ ରହୁଛି। ଠିକ ଅଛି। ଟାଇମ୍ ଲାଗିବ। ଆସିଗଲା ଏବେ ଅପସନ କ୍ଲିୟରଲି ତମମାନଙ୍କ ପାଇଁ। ଜଲ୍ଦି answer, answer as soon as possible. Answer as soon as possible. Question number 11. B is the correct answer. B is the correct answer. The answer will be flock of turkeys. Next ଆସିବା, କଭର ହେଇଗଲା ତମମାନଙ୍କର ଏତିକି। ତ thank you for joining the class and the session. ଚ୍ୟାନେଲକୁ ଯେତେ ଲାଇକ୍ ଠିକ ଯଦି ଠିକ ଠାକ ଅଛି ସବୁ ଜିନିଷ, ତମମାନେ ଯେତିକି ଯାହା ଚାହୁଁଛ ସେତିକି ଜିନିଷ ପ୍ରୋଭାଇଡ ହେଇପାରୁଛି ତମମାନଙ୍କ ପାଇଁ, ତାହେଲେ ସେୟାର କର, ଲାଇକ୍ କର, ସବସ୍କ୍ରାଇବ କର।
ଆଉ ଜିନିଷ ତମମାନଙ୍କ ପାଇଁ, ତମମାନେ ଓଡ଼ିଆ ପିଲାମାନେ କେମିତି ବେଶୀ ଇମ୍ପ୍ରୁଭ କରିବେ ଜିନିଷ, ତାଙ୍କ ନଲେଜ ସ୍କିଲ୍ କେମିତି ଇମ୍ପ୍ରୁଭ ହବ କମ୍ପିଟେଟିଭ ପାଇଁ, ତାହେଲେ ବେଟର ଜିନିଷ ହେଇପାରିବ। ତମମାନେ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ଯଦି ଭିଡ଼ିଓ ଭଲ ଲାଗିଲା ସାଙ୍ଗମାନଙ୍କ ସହିତ ସେୟାର କର। Thank you all for joining the session. And next Sunday the class will be continue. ଯାହା ବି ରେଷ୍ଟ ଅଫ୍ ପାର୍ଟ ପଢ଼େଇବାର ଅଛି, ନେକ୍ସଟ ଅପକମିଂ ସଣ୍ଡେ ଯୋଉ ଆସୁଛି, ସେ ସଣ୍ଡେରେ ମୁଁ କଭର କରେଇବି। ଆ ପରେ ଯୋଉ ପୋର୍ସନ ଅଛି, ତ ଟିକେ ବେଟର ହବ ତମମାନେ ପଢିକି ଆସ, ଡିଫରେଣ୍ଟ କ୍ୱେଶ୍ଚନ୍ସ କର ଆଉ କମ୍ପିଟେଟିଭ ଲେନ୍ସକୁ ସବସ୍କ୍ରାଇବ କର, the lens that focus for your career growth and implementation in your regular life. So focus on Competitive Lens, and we also focus you, all my students and friends. Thank you for joining the session.